ପରମା ଭାଗବତ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଆମେ ନିରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 96। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଉଚ୍ଚାରଣ କରିବା ପାଇଁ ଆମେ ଭୁବନେଶ୍ୱରରୁ ସଞ୍ଚିତା ଆପାଙ୍କୁ ଅନୁରୋଧ କରୁଛୁ। ସଞ୍ଚିତା ଆପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ silence.
Savitri, Sri Aurobindo, Book 2, The Book of the Traveler of the World, Canto 1, The World's Stair. All, even pain, was the soul's pleasure here. Here all experience was a single plan, the thousandfold expression of the One. All came at once into his single view. Nothing past intuitive sight. Nothing drew near he could not feel as kin. He was one spirit with that immensity. Images in a supernal consciousness, embodying the unborn who never dies, the structured visions of the cosmic self, alive with the touch of being's eternity, looked at him like form-bound spiritual thoughts, figuring the movements of the ineffable, aspects of being dawned, world outline, forms that open moving doors on things divine, became familiar to his hourly sight. The symbols of the spirit's reality, the living bodies of the bodiless, grew near to him, his daily associates. The exhaustless sings of the unsleeping mind, letterings of its contact with the invisible, surrounded him with countless poetic signs, the voices of a thousand realms of life, missioned to him her mighty messages, the heaven hints that invade our earthly lives, the dire imaginations dreamed by hell, which, if enacted and experienced here, our dulled capacity soon would cease to feel, or our mortal frailty could not long endure, were set in their sublime proportions there. They are lived out in their self-born atmosphere. They resumed their topless speech and native power, their fortifying stress upon the soul beat deep into the ground of consciousness, the passion and purity, the absoluteness of their single cry, and the sovereign sweetness or violent poetry of their beautiful or terrible delight.
ବର୍ତ୍ତମାନ କାର୍ଯ୍ୟକ୍ରମରେ ଗୋଟିଏ ମାତୃବନ୍ଦନା ଗାନ ସହିତ ପ୍ରଭୁଙ୍କର ଗୋଟିଏ ଦିବ୍ୟ ଗ୍ରନ୍ଥ The Human Cycle chapter 23, ଆଧ୍ୟାତ୍ମିକ ଯୁଗାବିର୍ଭାବର ପରିବେଶ, Conditions for the Coming of a Spiritual Age, ଏ ଦୁଇଟି କାର୍ଯ୍ୟ ପ୍ରକାଶ ଭାଇ ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀଙ୍କୁ ଅନୁରୋଧ କରାଯାଉଛି। ଭାଇ, ଆପଣ ଏ ଦୁଇଟି କାର୍ଯ୍ୟକୁ ଆପଣ କରନ୍ତୁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ମା, ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ବନ୍ଦେ ମାତରମ୍, ନମସ୍କାର ଏବଂ ଶୁଭେଚ୍ଛା। ବିଷୟଟି ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ମାଙ୍କ ପଦକମଳରେ ଏକ ଭକ୍ତିପୂତ ଅର୍ଘ୍ୟ ନିବେଦନ କରିବା। ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ବାସ ଚହଟିବ ଭ୍ରମର ଗାଇବ, ବାସ ଚହଟିବ ଭ୍ରମର ଗାଇବ, ଶୁଭୁଥିବ ଖାଲି ମା ମା। ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ତୁମରି ଜଗତ ପାଇଁ ଦେଇଛୁ ଜୀବନ ଢାଳି, ସେ ପାଇଁ ସୁବର୍ଣ୍ଣ ଫୁଲ ଦେଇଛ ଆମକୁ ତୋଳି। ତୁମରି ଜଗତ ପାଇଁ ଦେଇଛୁ ଜୀବନ ଢାଳି, ସେ ପାଇଁ ସୁବର୍ଣ୍ଣ ଫୁଲ ଦେଇଛ ଆମକୁ ତୋଳି। ତୁମ ପରଶ ପାଇବୁ ମା, ତୁମ କରୁଣା ହୋଇବ ସାହା। ତୁମ ପରଶ ପାଇବୁ ମା, ତୁମ କରୁଣା ହୋଇବ ସାହା। ଆମେ ଜପୁଥିବୁ ମା ମା, ଜପୁଥିବୁ ମା ମା। ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ଆମ ପାଇଁ ସହିଲ କେତେ ଦୁଃଖ ଯନ୍ତ୍ରଣା ଘୋର, ଆମ ପାଇଁ ସୁନା ହେଲ ପୃଥ୍ୱୀ କରିବାକୁ ଅମର। ଆମ ପାଇଁ ସହିଲ କେତେ ଦୁଃଖ ଯନ୍ତ୍ରଣା ଘୋର, ଆମ ପାଇଁ ସୁନା ହେଲ ପୃଥ୍ୱୀ କରିବାକୁ ଅମର। ତୁମେ ଦୟାମୟୀ ମା, ତୁମେ କରୁଣାମୟୀ ମା, ତୁମେ ଦୟାମୟୀ ମା, ତୁମେ କରୁଣାମୟୀ ମା, ତୁମେ ଇଚ୍ଛାମୟୀ ମା, ଇଚ୍ଛାମୟୀ ମା। ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ। ବାସ ଚହଟିବ ଭ୍ରମର ଗାଇବ, ବାସ ଚହଟିବ ଭ୍ରମର ଗାଇବ, ଶୁଭୁଥିବ ଖାଲି ମା ମା। ଆମେ ଫୁଟିବୁ କୁସୁମ ହୋଇ ଏ ସାରା ଜଗତରେ ମା, ସାରା ଜଗତରେ, ଏ ସାରା ଜଗତରେ ମା, ଏ ସାରା ଜଗତରେ। ଆଜିର ଯେଉଁ ବିଷୟବସ୍ତୁଟି ରହିଛି, ଆଧ୍ୟାତ୍ମିକ ଯୁଗାବିର୍ଭାବର ପରିବେଶ, conditions for the coming of a spiritual age। ଯେଉଁ ଆଧ୍ୟାତ୍ମିକ ଯୁଗ ଆସୁଛି ଭବିଷ୍ୟତରେ, ଶ୍ରୀ ଅରବିନ୍ଦ ଏଇ ପ୍ରବନ୍ଧଟି 1920 ମସିହାରେ ଲେଖିଥିଲେ। ସେ କହୁଛନ୍ତି ଯେ ସେ ଯେଉଁ ଯୁଗଟି ଆସିବ, ସେଇ ଯୁଗରେ ପରିବେଶ କିପରି ଥିବ, ମଣିଷମାନେ କିପରି ଥିବେ, କିଭଳି ଭାବରେ ଜୀବନଯାପନ କରୁଥିବେ, ସେଇ କଥାଟା ଏଇ ଚାପ୍ଟର ରହିଛି। ତେବେ ଗତ ସପ୍ତାହରେ ଆମେ ଯେଉଁ ଆଲୋଚନା କରିଥିଲେ, ସେ ସମ୍ପର୍କରେ ସାମାନ୍ୟ ଟିକେ ଆଲୋକପାତ କରିକି ଆମେ ବିଷୟ ମଧ୍ୟକୁ ପ୍ରବେଶ କରିବା। ତେବେ ଗତ ସପ୍ତାହରେ ଆମେ ଶ୍ରୀ ଅରବିନ୍ଦ ଯେ କଳ୍କୀ ଅବତାର କିଭଳି ଭାବରେ ତାତ୍ତ୍ୱିକପୂର୍ଣ୍ଣ ଭାବରେ ଆମେ ତାକୁ ଆଲୋଚନା କରିଥିଲେ, ତାର ଗୋଟେ ସିମ୍ବଲିକ୍ ମିନିଂ ଥିଲା, ଯାହା ସାଧୁସନ୍ଥମାନେ ଯେଉଁ ତାଙ୍କ ସୂକ୍ଷ୍ମରେ ଯେଉଁ ଦୃଶ୍ୟଟା ଦେଖିଥିଲେ ସୂକ୍ଷ୍ମ ଦର୍ଶନରେ, ସେଇଠି ଯେ ଏକ ସିମ୍ବଲିକ୍ ମିନିଂ ବହନ କରୁଛି, ସେ କଥା ଆମେ ଆଲୋଚନା କରିଥିଲେ। ତାପରେ ଆମେ ଆଲୋଚନା କରିଥିଲେ ଯେ ମଣିଷ ଗୋଟେ ଇଣ୍ଟୁଟିଭ୍ ପର୍ଯ୍ୟାୟକୁ ଉନ୍ନୀତ ହେବ, ଗୋଟେ ସମ୍ବୋଧି ମନ ତା ମଧ୍ୟରେ ଅବତରଣ କରିବ। ତେବେ ଏ ସମ୍ପର୍କରେ ଆମେ ବହୁ କଥା ସବୁ ସାଧୁସନ୍ଥମାନଙ୍କ ବା ସାଧକମାନଙ୍କ ପାଖରୁ ଆମେ ଶୁଣିବାକୁ ପାଉ। ତେବେ ମନର ଯେଉଁ ପର୍ଯ୍ୟାୟ ରହିଛି, ମନ, ଉଚ୍ଚତର ମନ, ଆଲୋକିତ ମନ, ସମ୍ବୋଧି ମନ, ଅଧିମାନସ ଏବଂ ଅତିମାନସ, ଏଇ ପର୍ଯ୍ୟାୟରେ ଜଣେ ଯେତେବେଳେ ସମ୍ବୋଧି ମନ ପର୍ଯ୍ୟାୟକୁ ଉନ୍ନୀତ ହେବ, ସେତେବେଳେ ତାର ଜୀବନର ଶୈଳୀ ବଦଳିଯିବ, ତାର ସ୍ୱପ୍ନ ବଦଳିଯିବ। ସିଏ ଯେଉଁ ଆବୁରୁ ଜାବୁରୁ ସ୍ୱପ୍ନ ସବୁ ଦେଖୁଥିଲା, ସେଭଳି ସ୍ୱପ୍ନ ଆଉ ଦେଖିବନି, ସେ ଉଚ୍ଚତର ସ୍ୱପ୍ନ ସବୁ ଦେଖିବ। ଏବଂ ସେ ଧ୍ୟାନ ସମୟରେ ମଧ୍ୟ ତାର ବହୁତ ଅନୁଭୂତି ହେବ, ବହୁତ ସୂକ୍ଷ୍ମ ଦର୍ଶନ ମଧ୍ୟ ହେବ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ବହୁତ ଆଉ ସାଧୁସନ୍ଥମାନେ ସବୁ ପୂର୍ବରୁ ଥିଲେ, ସେମାନେ ମଧ୍ୟ ସେଇ ଇଣ୍ଟୁଟିଭ୍ ଯେଉଁ ସମ୍ବୋଧି ମନ ପର୍ଯ୍ୟାୟରେ ଥିଲେ, ଯାହାଫଳରେ ସେମାନେ ବହୁତ କଥା ଜାଣିପାରୁଥିଲେ, ବହୁତ ସୂକ୍ଷ୍ମ ଦର୍ଶନ କରୁଥିଲେ। ଯେଉଁମାନେ ସବୁ ଭବିଷ୍ୟତବାଣୀ କରିଛନ୍ତି, ସେମାନେ ସେଇ ପର୍ଯ୍ୟାୟରେ ହିଁ ଥିଲେ। ତେବେ ଯେତେବେଳେ କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୁଗରେ ଏହି କଥାଟି ଖୁବ୍ ଶୀଘ୍ର ଘଟେ। ଏହି ସମ୍ବୋଧି ମନ ମଣିଷ ମଧ୍ୟକୁ ଶୀଘ୍ର ଚାଲି ଆସେ। କାହିଁକି ନା ଯେତେବେଳେ ସାଧକ ବା ଭକ୍ତ ବା ଶିଷ୍ୟ ଜଣେ ଯେତେବେଳେ ମାଆଙ୍କ ନାମ ଅହର୍ନିଶ ଜପ କରୁଥାଏ, ସେତେବେଳେ ମାଆଙ୍କର ଦିବ୍ୟ ଶକ୍ତି ତା ସହିତ, ପ୍ରଥମ କଥା ହେଉଛି ତା ସହିତ ଦିବ୍ୟ ଶକ୍ତି ଉପସ୍ଥିତ ରହନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ ଅହର୍ନିଶ ନାମ ଜପ କରୁଥାଏ, ସେତେବେଳେ ତାର ମନଟିକୁ ଆଉ ପ୍ରାଣଟିକୁ ସେ ଶାନ୍ତ କରି ରଖିଥାଏ, ମନକୁ ନୀରବ ଏବଂ ପ୍ରାଣକୁ ଶାନ୍ତ କରି ରଖିଥାଏ, ଯାହାଫଳରେ ଆଉ କୌଣସି ଚିନ୍ତା ଯେତେବେଳେ ବାହାରୁ ତା ମଧ୍ୟକୁ ପ୍ରବେଶ ନ କରିପାରେ, ସେତେବେଳେ ସେ ସମ୍ବୋଧି ପର୍ଯ୍ୟାୟକୁ ସେ ଚାଲିଯାଏ। ଏବଂ ଯେତେବେଳେ ସେ ଧ୍ୟାନ କରେ ବା ସ୍ୱପ୍ନରେ ତାର ବହୁ ଉଚ୍ଚତର ଅନୁଭୂତି ସବୁ ହୁଏ। ତେବେ ଏ ପର୍ଯ୍ୟାୟରେ ଆମେ ଦେଖିବା ଯେ ବାବାଜୀ ମହାରାଜ ସିଏ ଏଇ ପର୍ଯ୍ୟାୟରେ ବହୁ ଉର୍ଦ୍ଧ୍ୱକୁ ଯାଇଥିଲେ। ତାଙ୍କ ସମ୍ବୋଧି ମନ ଏତେ ତୀବ୍ର ଥିଲା ଯେ ତାଙ୍କ ଆଗରେ ଯିଏ ବସି ଯାଉଥିଲା, ଇମିଡ଼ିଏଟଲି ସେ ତାଙ୍କ ବିଷୟ ଜାଣିପାରୁଥିଲେ। ତ ଏପରିକି ଚମ୍ପକଲାଲ ମଧ୍ୟ ଯେତେବେଳେ ତାଙ୍କ ଆଗରେ କେହି ଆସିକି ଠିଆ ହେଇଯାଉଥିଲା କି ବସୁଥିଲା ବା ତାଙ୍କ ସାଙ୍ଗରେ କଥା ହେଉଥିଲା, ଇମିଡ଼ିଏଟଲି ତାର ଅତୀତ, ଭବିଷ୍ୟତ, ତାର ଫ୍ୟୁଚର ସବୁ ସେ ଦେଖିଦେଉଥିଲେ। ଏମିତି ଜଣେ ଅପା କହୁଥିଲେ ଯେ ସେମାନେ ଆସିଥିଲେ ପଣ୍ଡିଚେରୀ ବୁଲିବା ପାଇଁକି। ତ 3-4 ଦିନ ରହିବା ପରେ ବାବାଜୀ ମହାରାଜ ତାଙ୍କୁ ଦେଖା କଲେ, ତାଙ୍କୁ ପଚାରିଲେ ବାବାଜୀ ମହାରାଜ, ତୁମେ ଯିବ କେଉଁଦିନ? ଏମାନେ ଆଶ୍ଚର୍ଯ୍ୟ ହେଲେ, ହଠାତ୍ ଯିବା କଥା କାହିଁ ପ୍ରଶ୍ନ କହୁଛନ୍ତି, ଉତ୍ତର ଏମିତି କାହିଁ ପ୍ରଶ୍ନ ପଚାରୁଛନ୍ତି କାହିଁକି? ତାପରେ ପୁଣି 3-4 ଦିନ ଯାଇଛନ୍ତି, ସେ ପୁଣି ତାଙ୍କୁ ଦେଖା କଲେ, ପୁଣି ପଚାରିଲେ, ତୁମେ ଯିବ କେଉଁଦିନ, ତୁମେ ଯାଇନା କାହିଁକି, ତୁମେ ତ ଚାଲିଯିବା କଥା। ସେମାନେ ଆଶ୍ଚର୍ଯ୍ୟ ହେଲେ, କ'ଣ ବାବାଜୀ ମହାରାଜ କହିଲେ ଆମକୁ ବୋଧେ ତଡ଼ି ଦେଉଛନ୍ତି କାହିଁକି? ସେମାନେ ପ୍ରାୟ 10-12 ଦିନ ରହିଲେ। ଆଚ୍ଛା, ପୁଣି ଯେଉଁଦିନ ଦେଖା କଲେ ପୁଣି ଯାଇକରି, ଆରେ ତୁମେମାନେ ଏପର୍ଯ୍ୟନ୍ତ ଯାଇନ? ତାପରେ ସେମାନେ କହିଲେ, କାହିଁକି ବାବାଜୀ ମହାରାଜ ଆମକୁ ତଡ଼ି ପକାଉଛନ୍ତି କେଜାଣି? ଆଚ୍ଛା, ସେମାନେ ଯେତେବେଳେ ଟ୍ରେନରେ ଗଲେ, ଟ୍ରେନ୍ ବାଟରେ ଖରାପ ହେଲା, ପ୍ରାୟ 7-8 ଘଣ୍ଟା ସେଠି ପଡ଼ି ରହିଲା। ତାପରେ ଯେତେବେଳେ ଘରେ ଯାଇ ପହଞ୍ଚିଲେ, ଦେଖିଲା ଘର ମାନେ ତଡ଼ା ତଡ଼ି ହେଇକି ପୁରା ଚୋର ସବୁ ଡକାୟତି ହେଇଯାଇଛି। ଏଇଥିରୁ ସେମାନେ କହିଲେ ଯେ ବାବାଜୀ ମହାରାଜ ଆମକୁ କାହିଁକି କହୁଥିଲେ ଯେ ତୁମେ ଚାଲିଯାଉନା କାହିଁକି, ସବୁବେଳେ ଆମକୁ ତଡ଼ୁଥିଲେ, ଚାଲିଯାଅ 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 କାହିଁକି ନା ସେ ଜାଣିପାରୁଥିଲେ ଯେ କ'ଣ କ'ଣ ଯେକୌଣସି ବ୍ୟକ୍ତି ଯଦି ତାଙ୍କ ସମ୍ମୁଖକୁ ଚାଲି ଆସୁଥିଲା, ସେ ତାର ଅତୀତ ଭବିଷ୍ୟତ କ'ଣ ତାର ଘଟିବ ସେ ଜାଣିପାରୁଥିଲେ। ବାବା ଏ ବାବୁଲି ଭାଇ ଅନେକ ସମୟରେ ସେ ଗୋଟେ ଷ୍ଟୋରିଟା କହନ୍ତି, ସତ୍ୟ କଥାଟି, ଯେ ସେ ଆସିଥିଲେ ପଣ୍ଡିଚେରୀ, ଜଣେ ଭଦ୍ର ମହିଳା ମଧ୍ୟ ଚାଲି ଆସିଥିଲେ ପଣ୍ଡିଚେରୀ। ସେ କହୁଥିଲେ ମୁଁ ଆସ ରହିବି। ବାବାଜୀ ମହାରାଜ କହିଲେ ନା, ତୁମେ ରହିପାରିବନି, ତୁ ଫେରିଯାଅ। ତେବେ ସେ ରିଟର୍ଣ୍ଣ ଟିକଟ୍ ତାଙ୍କର ନଥିଲା, ତେଣୁ ସେ ବାବୁଲି ଭାଇଙ୍କୁ କହିଲେ, ବାବୁଲି ବାବୁ ଆପଣ ଏ ଭଉଣୀଟିକୁ ନେଇଯାଆନ୍ତୁ। ବାବୁଲି ଭାଇ କହିଲେ, କ'ଣ ମୋ ପାଖରେ ତ କିଛି ମାନେ ତାଙ୍କର ତ ଟିକେଟ୍ ଫିକେଟ୍ କିଛି ନାହିଁ, ସେ ଯିବ କେମିତି? ବାବା କହିଲେ, TTI ତୁମକୁ 20 ଟଙ୍କା ମାଗିବ, ଆଉ ତୁମେ ତାକୁ 20 ଟଙ୍କା ଦେଇଦେବ, ଏତିକି କାମ ହେଇଯିବ। ଯେତେବେଳେ ବାବୁଲି ଭାଇ ଟ୍ରେନରେ ବସିକି ନାମ ଜପ କରୁଛନ୍ତି, ଭାବୁଛନ୍ତି ସତ ସତ କ'ଣ ସେ 20 ଟଙ୍କା ମାଗିବ, ଦେଖିବା। ଯେତେବେଳେ TTI ଆସିଛି, ଟିକେଟ୍ ଚେକ୍ କରିଛି, ବାବୁଲି ଭାଇ ସବୁ ଷ୍ଟୋରି କହିଛନ୍ତି ଯେ ଏମିତି ସେ ଚାଲି ଆସିଥିଲା, ତାର ଟିକେଟ୍ ନାହିଁ। ସାଙ୍ଗେ ସାଙ୍ଗେ TTI କହି 20 ଟଙ୍କା ଦିଅ। ଏଇ ଷ୍ଟୋରିଟା ପ୍ରାୟ ଅଧିକାଂଶ ସମୟରେ ବାବୁଲ ଭାଇ କହନ୍ତି ଯେ ଯେଉଁମାନେ ତ୍ରିକାଳଦର୍ଶୀ ସାଧୁ, ସେମାନଙ୍କର ଏଇ ଇଣ୍ଟୁଟିଭ୍ ମାଇଣ୍ଡର ଡେଭଲପ୍ ହେଇଯାଇଥାଏ, ଯାହାଫଳରେ ସେମାନେ ବହୁ ଉଚ୍ଚତର ସ୍ତରକୁ ଉନ୍ନୀତ ହେଇଥାନ୍ତି। ଏଇ ଯେଉଁ ଭିଜନଟି ଘଟେ, ଏଟା ଚାରିଟି ପର୍ଯ୍ୟାୟରେ ଘଟେ। ଗୋଟେ ହେଉଛି ଭାଇଟାଲ ସ୍ତରରେ ଘଟେ, ଆଉ ଗୋଟେ ହେଉଛି ମନ ସ୍ତରରେ ଘଟେ, ଆଉ ହେଉଛି ଗୋଟେ ଓଭର ମାଇଣ୍ଡ, ତାପରେ ସୁପର ମାଇଣ୍ଡ ସ୍ତରରେ ଘଟେ। ତେବେ ବ୍ୟକ୍ତି ବା ସାଧକ ଯେଉଁ ସ୍ତରରେ ଅଛି, ସେଇ ସ୍ତରରୁ ସେ ଭିଜନଟାକୁ ଦେଖୁଥାଏ। ତାପରେ ଯେତେବେଳେ ଆମେ ଦେଖିବା ଭିଜନ ଅଫ୍ ଚମ୍ପକଲାଲ, ଅସଂଖ୍ୟ ଭିଜନ ସେ ଦେଖିଛନ୍ତି। ସେ ଖାଲି ବସି ପଡ଼ି ଖାଲି ଆଖି ବୁଜିଦେବେ, ଦେଖିବେ। ସେ ଖାଲି ଠିଆ, ତାଙ୍କ ଆଗରେ ଯଦି କିଏ ଠିଆ ହେଇଥିବ, ତାଙ୍କ ଉପରେ ନଜର ପଡ଼ିଗଲା, ଇମିଡ଼ିଏଟଲି ତାଙ୍କର କ'ଣ ଘଟିବାକୁ ଯାଉଛି ବା କ'ଣ ସେ ଜାଣୁଥିଲେ। ତେଣୁ ଏଇ ଯେଉଁ ପର୍ଯ୍ୟାୟକୁ ସେମାନେ ଯାଇଥିଲେ, ଏହାର ସବୁବେଳେ ସେମାନେ ସେ ଯେଉଁ ତୁରୀୟ ସ୍ଥିତିରେ ସେମାନେ ରହୁଥିଲେ, ଯାହାଫଳରେ ସେଠି ସବୁକିଛି କାଚ ଭଳି କ୍ଲିଅର ରହିଥିଲା, ଯାହାଫଳରେ ସେମାନେ ସବୁକିଛି ଦେଖିପାରୁଥିଲେ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯେଉଁ ଭବିଷ୍ୟତ ଯେଉଁ ଯୁଗ ଆସୁଛି, ସେଇ ଯୁଗରେ ଏମିତି କିଛି ଲୋକ ବାହାରି ପଡ଼ିବେ, ଯେଉଁମାନେ କି ସମାଜକୁ ପରିଚାଳନା କରିବେ। ସେ କହୁଛନ୍ତି ଯେ ସାଧାରଣ ଯେଉଁ ମଣିଷଟି ଥିଲା, ଯେଉଁ ପ୍ରାଣିକ ଯେଉଁ ମାନସିକ ଜୀବନଟି ଯେଉଁ ବଞ୍ଚୁଥିଲା, ପ୍ରାଣଗତ ମନଗତ ଜୀବନଟିଏ ବଞ୍ଚୁଥିଲା, ସିଏ କ'ଣ କରିବ ନା ସେ ଯେଉଁ ଯୁଗଟି ଆସିବ, ତାକୁ ଆଉ ଭଲ ଲାଗିବନି ସେ ଘସରା ଜୀବନ। ଖାଲି ଖାଇବା ପିଇବା ଆଉ ମୌଜ ମଜଲିସ କରିବା, ଟଙ୍କା ପଇସା ରୋଜଗାର କରିବା, ଗାଡ଼ି ଘୋଡ଼ା ଧରି ବୁଲିବା, ଏଇ ଯେଉଁ କଥା ଗୁଡ଼ିକୁ ଆଉ ତାକୁ ଭଲ ଲାଗିବ ନାହିଁ। ସିଏ ଚାହିଁବ ଯେ ଆଉ କିଛି ନୂତନ କଥା କିଛି ଆମେ ଚାହୁଁ, କାରଣ ସବୁ କଥା ତ ସେମାନେ ଇନଭେନସନ୍ କରିସାରିଛନ୍ତି, ଆବିଷ୍କାର କରିସାରିଛନ୍ତି। ଆଉ କ'ଣ ତାଙ୍କର ରହିଲା ଯାହାକୁ ସେମାନେ ଆବିଷ୍କାର କରିବେ, ଯାହାକୁ ନେଇ ଖୁସି ହେବେ, ଯାହାଫଳରେ ସେମାନେ ଅନ୍ତର୍ମୁଖୀ ହେବେ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେମାନେ ଅନ୍ତର୍ମୁଖୀ ହେବେ। ସେମାନେ ଏଇ ଯେଉଁ ଅନ୍ତର୍ମୁଖୀ ହେବେ, ଶ୍ରୀଅରବିନ୍ଦ କହୁଛନ୍ତି ପ୍ରଥମେ ଜଣେ ଲୋକ ବାହାରିବ, ତାପରେ ସେଇ ଲୋକ ମାଧ୍ୟମରେ ଅନ୍ୟ କିଛି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ବାହାରିବେ, ଯେଉଁମାନଙ୍କ ଭିତରେ ଏଇ କଥାଟି ଗ୍ରୋ କରିଥିବ, ଯାହାଫଳରେ ସେ ଯେଉଁ ଗ୍ରୁପ୍ ଅଫ୍ ପିପୁଲ୍ ସେମାନେ କ'ଣ କରିବେ ନା ସମାଜକୁ ସେମାନେ ପରିଚାଳନା କରିବେ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ମଣିଷ ତାର ଚିରାଚରିତ ଜୀବନର ଏକ ବ୍ୟାପକ ପରିବର୍ତ୍ତନ ଆଣିବ। ସବୁ କଥାରେ ସେ ଭଗବାନଙ୍କୁ ଖୋଜିବ ଆଉ ସେଥିରେ ଭଗବାନଙ୍କୁ ଅଭିବ୍ୟକ୍ତ କରିବାକୁ ପ୍ରୟାସ କରିବ। ଯେମିତି ଦର୍ଶନ, କଳା, ସାହିତ୍ୟ, ବିଜ୍ଞାନ, ନୀତିଶାସ୍ତ୍ର, ଇତିହାସ, ରାଜନୀତି ସବୁ କିଛିରେ ସେ ଭଗବାନଙ୍କୁ ଅଭିବ୍ୟକ୍ତ କରିବାକୁ ପ୍ରୟାସ କରିବ। ଏହି ପର୍ଯ୍ୟାୟରେ ପ୍ରଥମ ପାରାଗ୍ରାଫରେ ଶ୍ରୀଅରବିନ୍ଦ କହୁଛନ୍ତି, ସମାଜରେ ଏଇ ଯେଉଁ ପରିବର୍ତ୍ତନ ଘଟିବ, ଏହା ପୂର୍ବରୁ ପ୍ରଥମେ ବ୍ୟକ୍ତି ମଧ୍ୟରେ ଓ ତାପରେ ଅନେକ ସଂଖ୍ୟକ ବ୍ୟକ୍ତି ମଧ୍ୟରେ ଏହି ଆଧ୍ୟାତ୍ମିକ ରୂପାନ୍ତର ସଂଘଟିତ ହେବ। ମାନବତା ମଧ୍ୟରେ ରହିଥିବା ସେଇ ଚିନ୍ମୟ ସତ୍ତା ପ୍ରଥମେ ବ୍ୟକ୍ତି ଭିତରେ ଏହି ସତ୍ୟଟିକୁ ବିକଶିତ କରିଦେବ, ତାପରେ ଅନେକ ଲୋକଙ୍କ ଭିତରେ ସେଇ କଥାଟି ବିକଶିତ ହେବାକୁ ଲାଗିବ। ତେବେ ଯେତେବେଳେ ସେଇ କଥାଟି ବିକଶିତ ହେବ, ଯାହା ସେମାନେ ପ୍ରାପ୍ତ ହେବେ ସେ କଥାକୁ ସମାଜରେ ତାକୁ ଆଣିକି ପ୍ରଚାର କରିବେ ବା ସମାଜକୁ ଦାନ କରିବେ। ଯେମିତି ବୁଦ୍ଧଦେବ, ଶଙ୍କରାଚାର୍ଯ୍ୟ, ନାନକ, ଯେଉଁ ପୂର୍ବପୁରୁଷମାନେ ସବୁ, ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ଯେମିତି ସମାଜକୁ ସେମାନଙ୍କର ଆଧ୍ୟାତ୍ମିକ ଅବଦାନ ରହିଥିଲା, ଶ୍ରୀମନ୍ତ କହୁଛନ୍ତି ଯେ ସେଇଭଳି ଭାବରେ ସେ ଯେଉଁ ଭବିଷ୍ୟତର ଯୁଗଟି ଆସୁଛି, ସେ ଯୁଗରେ ଏଇଭଳି ଭାବରେ ଏ ଗ୍ରୁପ୍ ଅଫ୍ ପିପୁଲ୍ ବାହାରିବେ, ଯେଉଁମାନେ କି ଆଧ୍ୟାତ୍ମିକ ଆନ୍ଦୋଳନରେ ଭାଗ ନେବେ। ତାପରେ ସେ କହୁଛନ୍ତି ଯେ ସେଇ ଆବିଷ୍କାର ବା ସେଇ ଜ୍ଞାନଟିକୁ ସମାଜ ଠିକ୍ ଭାବରେ ଗ୍ରହଣ କରିନଥାଏ। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଥିଲେ, ଯେତେବେଳେ ବୁଦ୍ଧଦେବ ଆସିଥିଲେ, ବୁଦ୍ଧଦେବ ଯାହା କିଛି 1200 ବର୍ଷ ପରେ, ବୁଦ୍ଧଦେବଙ୍କର 500 ଖ୍ରୀଷ୍ଟପୂର୍ବ 500 ଏବଂ ଶଙ୍କରାଚାର୍ଯ୍ୟ 700 ଖ୍ରୀଷ୍ଟାବ୍ଦ ଜନ୍ମ ହେଲେ, 7 5 1200 ବର୍ଷ ହେବ। 1200 ବର୍ଷ ପରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ସେତେବେଳେ ସମାଜ ଭିତରେ କେବଳ ବୌଦ୍ଧ ଧର୍ମ ହିଁ ରହିଥିଲା ଏବଂ ତାହା ଏଭଳି ଭାବରେ କଳୁଷିତ ହେଇକି ରହିଥିଲା ଯେ ପ୍ରକୃତ ଆଧ୍ୟାତ୍ମିକତା କ'ଣ ମଣିଷ ତାକୁ ସ୍ପର୍ଶ କରିପାରିନଥିଲା। ସେଥିପାଇଁକି ବୁଦ୍ଧଦେବଙ୍କର କଲ୍ଟକୁ ଭାଙ୍ଗିବା ପାଇଁକି ଶଙ୍କରାଚାର୍ଯ୍ୟ ପଣ କରିଥିଲେ ଏବଂ ଭାରତର ଚାରିଟି ଜାଗାରେ ତାଙ୍କର ଆଶ୍ରମ ପ୍ରତିଷ୍ଠା କରିଥିଲେ। ତେବେ ଯାହା ହଉ, ଶ୍ରୀଅରବିନ୍ଦ କହୁଛନ୍ତି ଯେ ସମାଜ ଭିତରେ ଯେଉଁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ବୁଦ୍ଧଦେବ ହୁଅନ୍ତୁ ବା ନାନକ ହୁଅନ୍ତୁ ବା ଆଉ ଯେଉଁ ମହାପୁରୁଷମାନେ ଥିଲେ, ଯାହା ସେମାନେ ପ୍ରସାର କରିଥିଲେ ତାହା ସମାଜର ଉପର ଲେବୁଲରେ ହିଁ ରହିଥିଲା, ତା ଭିତରକୁ ଯାଇନଥିଲା। ବା ତାକୁ ଶ୍ରୀଅରବିନ୍ଦ କହୁଛନ୍ତି ଗୋଟେ ଅରାଜକତା ଭାବରେ ତାକୁ ସେମାନେ ଗ୍ରହଣ କରିଥିଲେ। ତେବେ ଯେତେବେଳେ ସେମାନେ ସେଇଭଳି ଭାବରେ ତାକୁ ଗ୍ରହଣ କରିଥିଲେ, ତାଙ୍କ ଭିତରକୁ ନେଇନଥିଲେ, ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେଥିପାଇଁ ଆଧ୍ୟାତ୍ମିକତା ସମାଜରେ ଅଧିକ ଅଗ୍ରଗତି କରିପାରିନଥିଲା। ତାପରେ ସେ କହୁଛନ୍ତି ଯେ ଏଇ ଯେଉଁ ଅଗ୍ରଗତିଟି ହେବାର ଥିଲା, ତାହା କାହିଁକି ଅଗ୍ରଗତି ହେଇପାରିଲାନି? ସେ କହୁଛନ୍ତି ଯେ ଚିନ୍ତାଶୀଳ ବ୍ୟକ୍ତି, ଯେଉଁମାନଙ୍କୁ ଆମେ ଜ୍ଞାନୀ ବୋଲି କହୁଛୁ, ଇତିହାସକାରମାନେ, ସମାଜବିତମାନେ, ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେଇ ବ୍ୟକ୍ତି ଭିତରେ ଲୁଚି ରହିଥିବା ପ୍ରତିଭା ବା କ୍ରିଏଟିଭିଟିକୁ ଆଗକୁ ଆସିବାକୁ ଦିଅନ୍ତି ନାହିଁ। କେଉଁମାନେ? ଯେଉଁ ଐତିହାସିକମାନେ ଆଉ ସମାଜବିତମାନେ। କାହିଁକି ସେଟା ଅଗ୍ରଗତି କରିପାରିଲା ନାହିଁ ସେ କହୁଛନ୍ତି। ସେ କହୁଛନ୍ତି ଶ୍ରୀମନ୍ଦ ଯେ ସମାଜରେ ଏ ଯେଉଁ ଆଧ୍ୟାତ୍ମିକର ଯେଉଁ ପ୍ରସାର ବା ପ୍ରଚାର ଯେଉଁ ହେଇପାରିଲାନି, କାହିଁକି ହେଇପାରିଲାନି ନା ଯେଉଁ ନୂତନ ଯୁବକମାନେ ଆଗକୁ ଆସିଲେ, ସେମାନଙ୍କ ଭିତରେ ଯେଉଁ କ୍ରିଏଟିଭ୍ ନଲେଜ ଥିଲା, ଯେଉଁ କ୍ରିଏଟିଭିଟି ଥିଲା, ତାକୁ ଆଗକୁ ଆସିବାକୁ ଦେଲେ ନାହିଁ। କେଉଁମାନେ? ଚିନ୍ତାଶୀଳ ବ୍ୟକ୍ତିମାନେ, ଐତିହାସିକମାନେ, ସମାଜବିତମାନେ। ସେମାନେ ଭାବିଲେ ଯେ ଏମାନେ ଏଇ ଯେଉଁ ନୂଆ ଯୁବକମାନେ ଯେଉଁ ଆସୁଛନ୍ତି, ସେମାନେ କ'ଣ ଜାଣିଛନ୍ତି? ସେମାନେ କିଛି ଜାଣନ୍ତି ନାହିଁ। ସେମାନଙ୍କ ଭିତରେ ଯେଉଁ ନୂତନ କ୍ରିଏଟିଭ୍ ଜ୍ଞାନ ଯେଉଁ ଆସିଲା, ସେମାନଙ୍କୁ ଆଗକୁ ଆସିବାକୁ ସେମାନେ ଦେଲେ ନାହିଁ। ଯାହାଫଳରେ ମଣିଷ କେବଳ ଗୋଟିଏ ଗୋଟିଏ ପାଖକୁ ଦେଖିଲା ଆଉ ଅନ୍ୟ ପାଖକୁ ସେମାନେ ଦେଖିଲାନି। ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ନା କିଛି ଯେଉଁ କ୍ରିଏଟିଭିଟି ଲୁଚି ରହିଥିଲା, ତାହା ମରିଗଲା। ଶ୍ରୀଅରବିନ୍ଦ କହୁଛନ୍ତି ସତେ ଯେମିତି ଗୋଟିଏ କୋଷ, ସମାଜ ଭିତରେ ଗୋଟେ କୋଷଟା ଯେମିତି ମରିଗଲା, ସେଇଭଳି ଭାବରେ ସେ ବ୍ୟକ୍ତିକୁ କହୁଛନ୍ତି, ସେ ବ୍ୟକ୍ତି କୋଷ ଭିତରେ କୋଷ ପରି ସେଠି ମରିଗଲା ଆଉ ଆଗକୁ ଯାଇପାରିଲା ନାହିଁ। ତାପରେ ସେ କହୁଛନ୍ତି ଯେ ସେଇ ଯେଉଁ ସମାଜର ଯେଉଁ ପ୍ରତ୍ୟେକ ବ୍ୟକ୍ତି, ତାକୁ ଆମେ ଗୋଟେ ଗୋଟେ କୋଷ ବୋଲି ଭାବୁଛୁ, ଯେମିତି ମଣିଷର ଗୋଟିଏ ହଜାର ହଜାର କୋଷ ଅଛି, ସେମିତି ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ସେ କହୁଛନ୍ତି ଗୋଟେ ଗୋଟେ କୋଷ। ସେଇ ଯେଉଁ କୋଷଟିକୁ ସେମାନେ ବୁଡ଼ି ଯିବାକୁ ଛାଡ଼ି ଦିଅନ୍ତି, ମରିଯିବାକୁ ଛାଡ଼ି ଦିଅନ୍ତି, ଯେ ତାଙ୍କୁ ଆଉ ଆଗକୁ ଯିବାକୁ ଦିଅନ୍ତି ନାହିଁ। ତେଣୁ ଶ୍ରୀଅରବିନ୍ଦ ସେ ସମାଜ ବ୍ୟକ୍ତି, ସେ ଐତିହାସିକ ଓ ଚିନ୍ତାଶୀଳ ବ୍ୟକ୍ତିମାନଙ୍କୁ ଏଠି ସମାଲୋଚନା କରିଛନ୍ତି ଯେ ସେମାନଙ୍କର ଦୂରଦୃଷ୍ଟି ନଥିଲା, ସେମାନେ କେବଳ ଏକପାଖିଆ, ଏକ ଦେଶଦର୍ଶୀ ହେଇକି ସେମାନେ ସବୁ କଥା ଗୁଡ଼ିକୁ ଦେଖୁଥିଲେ। ସେଥିପାଇଁ ଶ୍ରୀଅରବିନ୍ଦ କହିଛନ୍ତି, ଆମେ ମଣିଷକୁ କୌଣସି ଜଡ଼ ପଦାର୍ଥ ସହିତ ତୁଳନା କରିପାରିବା ନାହିଁ କି ପଶୁ ସହିତ ମଧ୍ୟ ତୁଳନା କରିପାରିବା ନାହିଁ। ଯେତେବେଳେ ସେ ଏଇ ପ୍ରବନ୍ଧଟି ଲେଖିଥିଲେ, ସେତେବେଳେ ଏଇ ନୂତନ ପ୍ରତିଭାବାନ ଯୁବକମାନଙ୍କୁ ଆଦୌ ସୁଯୋଗ ଦିଆଯାଉନଥିଲା। ନୂତନ ବୈଜ୍ଞାନିକ, ନୂତନ ଇଞ୍ଜିନିୟର ଯେଉଁମାନେ ଥିଲେ, ସେମାନଙ୍କୁ ଆଦୌ ସୁଯୋଗ ଦିଆଯାଉନଥିଲା ଆଗକୁ ଆସିବା ପାଇଁ। କିନ୍ତୁ ଏବେ ଯେ କେହି ବ୍ୟକ୍ତି କିଛି କ୍ରିଏଟିଭିଟି ଯଦି ତା ଭିତରେ ସୃଷ୍ଟି ହୁଏ, ତେବେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ସେ ପ୍ରସାର ପ୍ରଚାର ହେଇଯିବ। ଯଦି ସେ ସୋସିଆଲ ମିଡ଼ିଆରେ ତାର କ୍ରିଏଟିଭିଟି କେମିତି ସେ କଥାଟିକୁ ସେ ତିଆରି କରିବ ବା କେମିତି ତାକୁ ପ୍ରଡ୍ୟୁସ୍ କରିବ, ସେ ଜଣାଇ ଦେଉଛି। ଯେମିତି ଆମେ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଗୋଟେ ଝିଅଟି ତା ସାଇକେଲ ପଛପଟରେ ଗୋଟେ କମ୍ପ୍ରେସର ରଖିକି ସେ ଚଲାଉଥିଲା। ସେମିତି ସେ ମଧ୍ୟ କହୁଛନ୍ତି ଯେ ଯଦି ପ୍ରତ୍ୟେକ ବ୍ୟକ୍ତି ଭିତରେ ରହିଥିବା ସେଇ ସୃଜନଶୀଳତାଟିକୁ ସମାଜ ଗ୍ରହଣ କରେ ଏବଂ ତାକୁ ସୁଯୋଗ ଦିଏ, ତାହେଲେ ସେ ବ୍ୟକ୍ତି ତଥା ସମାଜ ଉଭୟ ଉପକୃତ ହେବେ। ସେ କହୁଛନ୍ତି, ପ୍ରକୃତ ମଣିଷ ଭିତରେ ବିବର୍ତ୍ତନର ପ୍ରକ୍ରିୟାଟିକୁ ପୋଷଣ କରି ରଖିଛି ଏବଂ ତା ଭିତରେ କାର୍ଯ୍ୟ କରୁଛି। ମଣିଷ ଭିତରେ ତାର ବ୍ୟକ୍ତିତ୍ୱଟିକୁ ଏତେ ଭାବରେ ବିକଶିତ କରି ରଖିଛି ଯେ ସେ ବ୍ୟକ୍ତିତ୍ୱ ହିଁ ତା ଲାଗି ଅଧିକ ଭାବରେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଓ ଅବଶ୍ୟମ୍ଭାବୀ ହୋଇ ରହିଛି। ସେ କହୁଛନ୍ତି, ପ୍ରତ୍ୟେକ ମଣିଷ ଭିତରେ ତାର ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହିଛି। ସେହି ବ୍ୟକ୍ତିତ୍ୱଟିକୁ ବିକଶିତ କରିବା ପାଇଁ ସମାଜ ସେ ବ୍ୟକ୍ତିକୁ ସୁଯୋଗ ଦେବା ଆବଶ୍ୟକ। ଯଦି ତାକୁ ସେଇ ସୁଯୋଗଟି ନ ମିଳେ, ତାହେଲେ ନା ସମାଜ ନା ବ୍ୟକ୍ତି କେହି ଅଗ୍ରଗତି କରିପାରିବେ ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଏଇ ଯେଉଁ ବ୍ୟକ୍ତିତ୍ୱ କଥା ଆମେ ଦେଖିଲେ, ରାଜନୈତିକ କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ ବା ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ହେଉ, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ସବୁ ରହିଛନ୍ତି, ସେମାନେ ଯେଉଁ ବ୍ୟକ୍ତିତ୍ୱ ରହିଛି, ସେମାନେ କହୁଛନ୍ତି ସେ ବ୍ୟକ୍ତିତ୍ୱ ମାନଙ୍କ ମାଧ୍ୟମରେ ସମାଜ, ରାଜ୍ୟ, ଦେଶ ଉପକୃତ ହୁଅନ୍ତି। ଆମେ ଯଦି ରାଜନୈତିକ କ୍ଷେତ୍ରରେ କହିବା, ଯଦିଓ ରାଜନୈତିକ କଥା ଆମକୁ ଆମେ ଏଠି ନେଉନି, ଆମେ ବ୍ୟକ୍ତିତ୍ୱ ବିଷୟ କଥା ନେଉଛେ, ତେବେ ନବୀନ ବାବୁ ଓଡ଼ିଶାର, ତାଙ୍କର ବ୍ୟକ୍ତିତ୍ୱ ଯୋଗୁଁ ହିଁ ସେ ଏତେ ବର୍ଷ ଧରିକି ଶାସନରେ ରହିଛନ୍ତି ଏବଂ ସମସ୍ତେ ତାଙ୍କ ବ୍ୟକ୍ତିତ୍ୱ ପ୍ରତି ପ୍ରଭାବିତ ହେଇକି ରହିଛନ୍ତି। ସେମିତି ନରେନ୍ଦ୍ର ମୋଦି ସାରା ବିଶ୍ୱରେ ତାଙ୍କର ଗୋଟେ ବ୍ୟକ୍ତିତ୍ୱ ରହିଛି। ଯେମିତି ପ୍ରଫେସର ମନୋଜ ଦାସ ସମଗ୍ର ବିଶ୍ୱରେ ଜଣେ ବୟୋଜ୍ୟେଷ୍ଠ ସାହିତ୍ୟିକ ଭାବରେ, ଜଣେ ପ୍ରଜ୍ଞାବାନ ବ୍ୟକ୍ତି ଭାବରେ ତାଙ୍କର ଖ୍ୟାତି ରହିଛି। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମେ ଯେଉଁ ବୈଜ୍ଞାନିକ, ଲେଖକ, ଡକ୍ଟରମାନଙ୍କ କଥା ଆମେ ଯେଉଁ ଆଲୋଚନା କରୁଛେ, ସେସବୁ ବୟୋଜ୍ୟେଷ୍ଠ ଲେଖକ ବା ବ୍ୟକ୍ତିଗଣ ସମାଜ ପାଇଁ, ଦେଶ ପାଇଁ ଅତୁଳନୀୟ। ତାପରେ ସେ କହୁଛନ୍ତି, ମଣିଷ ଭିତରେ ଏଇ ଯେଉଁ କ୍ରିଏଟିଭିଟି ଥିଲା, ତାହା ପ୍ରକୃତିରେ ସେ ବ୍ୟକ୍ତିର ମନ କେଉଁଠୁ ଆଣୁଥିଲା ନା, ସବୁ ଆମେ ଗତ ଥର ଆଲୋଚନା କରିଥିଲେ, ସେ ୟୁନିଭର୍ସାଲ ମାଇଣ୍ଡରୁ ତାକୁ ଆଣୁଥିଲା। ସେ ଯେଉଁ ଉଚ୍ଚତର ଜଗତ ରହିଛି, ଯେଉଁ ୟୁନିଭର୍ସାଲ ମାଇଣ୍ଡ ରହିଛି, ଆମେ ତାକୁ ଗୋଟେ ପରମ ମନ ବୋଲି ମଧ୍ୟ କହିପାରିବା। କିନ୍ତୁ ସୁପର ମାଇଣ୍ଡ ହେଉଛି ତାର ବହୁ ଉର୍ଦ୍ଧ୍ୱରେ। ସୁପର ମାଇଣ୍ଡ ସ୍ତରରୁ ଯାହା ଆସେ ସେଥିରେ କିଛି ତ୍ରୁଟି ନଥାଏ। କିନ୍ତୁ ସେ ଯେଉଁ ମନର ଜଗତ ରହିଛି, ଯେଉଁ ୟୁନିଭର୍ସାଲ ମାଇଣ୍ଡ ରହିଛି, ସେଠୁ ଯେଉଁ କଥାଟି ଆସେ ସେଥିରେ ତ୍ରୁଟି ରହିଥାଏ। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ମୋବାଇଲଟା ଏଭ୍ରି ଇୟର୍ ସେ ମୋବାଇଲର ତାର ଇଏ ହେଉଛି, ଡେଭଲପ୍ କରାହେଉଛି। ଏ ବର୍ଷ ଗୋଟେ ପ୍ରକାର ଆସିଛି, ତାପରେ ଆଉ ଗୋଟେ ପ୍ରକାର ଆସୁଛି, ତାପରେ ଆଉ ଗୋଟେ, ତାର ଭର୍ସନ୍ ଚେଞ୍ଜ ହେଉଛି ପ୍ରତିବର୍ଷ। କାହିଁକି? ସେ ତ ଆସିଥିଲା ସେଇଠୁ, ପୁଣି କାହିଁକି ଆଉ ଚେଞ୍ଜ ହେଉଛି ନା ଆହୁରି ଉଚ୍ଚତର କଥା ମଧ୍ୟ ପୁଣି ଅବତରଣ କରୁଛି। କିନ୍ତୁ ସୁପର ମାଇଣ୍ଡ ବେଳେ ଯେ ଆସିବ, ଯେଉଁ କଥାଟି ଆସିବ ତା ପକ୍କା, ତାର ଆଉ ସେକେଣ୍ଡ ଇଏ ନାହିଁ, ଏଡ଼ିସନ୍ ନାହିଁ। କିନ୍ତୁ ଉଚ୍ଚତର ମନ ଯେଉଁ ଆସିବ, ଧରାଯାଉ ଗୋଟେ କମ୍ପ୍ୟୁଟରଟା, କମ୍ପ୍ୟୁଟର ଯେଉଁ ବ୍ୟକ୍ତି ଭିତରେ ସେଇ ଚେତନାଟି ଅବତରଣ କଲା, ପ୍ରଥମେ ଯେଉଁ କମ୍ପ୍ୟୁଟର ବାହାରିଲା, ଏବେ ସେ କମ୍ପ୍ୟୁଟର ଡେଭଲପ୍ ହେଇକି କେତେ ପରିବର୍ତ୍ତନ ହେଇଚାଲିଛି। ତେଣୁ ବାରମ୍ବାର ବାରମ୍ବାର ସେ କଥା ଗୁଡ଼ିକୁ ସେ ଡେଭଲପ୍ କରୁଥାଏ। ସେ ମଧ୍ୟ କହୁଛନ୍ତି ଯେ ଏଇ ପୃଥିବୀରେ ଯାହା କିଛି ମଣିଷ ସୃଷ୍ଟି କରୁଛି, ପ୍ରକୃତିରେ ସେସବୁ ସେଇ ୟୁନିଭର୍ସାଲ ମାଇଣ୍ଡରେ ରହିଛି। ମଣିଷର ମନ ଯେତେବେଳେ ସେଇ ୟୁନିଭର୍ସାଲ ମାଇଣ୍ଡ ସହିତ ସଂଯୁକ୍ତ ହୋଇଯାଏ, ନୂଆ ନୂଆ କଥା ସବୁ ଅବତରଣ କରିଆସେ। ଲେଖକ କବିମାନେ ସୁନ୍ଦର ସୁନ୍ଦର କବିତା, ପ୍ରବନ୍ଧ ସବୁ ଲେଖନ୍ତି। ବୈଜ୍ଞାନିକମାନେ ନୂଆ ନୂଆ ଯନ୍ତ୍ରପାତି, ଔଷଧ କେତେ କ'ଣ ତିଆରି କରି ପକାନ୍ତି। ପ୍ରକୃତରେ ଏଇସବୁ ସେ ୟୁନିଭର୍ସାଲ ମାଇଣ୍ଡରୁ ହିଁ ମାଇଣ୍ଡରେ ଗଚ୍ଛିତ ହୋଇ ରହିଥାଏ। ଯାହା କିଛି ପୃଥିବୀରେ ଯଦି ଜଣେ ଗୋଟେ ଚିନ୍ତା ତା ମନକୁ ଆସୁଛି, ଗୋଟେ ନୂତନ ଚିନ୍ତା କିଛି ଆସୁଛି, ସେ ଚିନ୍ତା ସେଇଠୁ ଆସିଛି। ତା ଭିତରେ ଯଦି ଗୋଟେ ଅଦ୍ଭୁତ କିଛି ଗଳ୍ପ ଆସିଲା, ବା ଆପଣ ଦେଖିବେ ଯେ ଅନେକ ଅଦ୍ଭୁତ ସିରିଏଲ୍ ସବୁ ବାହାରୁଛି, ମାନେ କଳ୍ପନା କରିହେବନି ଏମିତି ସିରିଏଲ୍ ସବୁ ବାହାରୁଛି, ଏମିତି ଫିଲ୍ମ ସବୁ ବାହାରୁଛି। ସେଭଳି ଚିନ୍ତା କେମିତି ତା ମାଇଣ୍ଡକୁ ଆସିଲା? ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ଯାହା ନାହିଁ ସେଠି, ଯାହା ନା ତାହା ନାହିଁ ଏଠି। ସେ କହୁଛନ୍ତି ସେ ଯେଉଁ ସୁପର ମାଇଣ୍ଡରେ, ସରି, ଯେଉଁ ୟୁନିଭର୍ସାଲ ମାଇଣ୍ଡରେ ଯାହା ସେଠି ଗଚ୍ଛିତ ହେଇକି ରହିଛି, ସେଇ କଥାଟି ଏଇଠିକି ଅବତରଣ କଲା। ତେଣୁ ସେଇ କଥାଟିକୁ ସେ ନିଜେ କହିଲା ଯେ ଏମିତି କଲେ ଭଲ ହେବ, ପ୍ରସ୍ତାବ ଦେଉଛି ଯେ ଏମିତି କଲେ ଭଲ ହେବ। ଆଉ ଜଣେ କହୁଛି ନା, ଏମିତି କଲେ ଭଲ ହେବ। ତାପରେ ଗୋଟେ ତାଙ୍କ ଭିତରେ ଆସୁଛି ଗୋଟେ କୋରିଲେସନ୍ ହେଇଯାଉଛି କଥାଟି। ତେବେ ଯାହା ହଉ, ଯେତେ ଯେତେ କଥା, ଗଳ୍ପ ହଉ ବା ଉପନ୍ୟାସ ହଉ ବା ଗୋଟେ ପେଣ୍ଟିଂ ହଉ, ଗୋଟେ ଡକୁମେଣ୍ଟାରୀ ହଉ, ସବୁ କିଛି ସେଇ ଉର୍ଦ୍ଧ୍ୱ ମନ ଜଗତରେ ଗଚ୍ଛିତ ହେଇକି ରହିଛି ଏବଂ ଯେତେବେଳେ ମଣିଷ ତା ସହିତ କନେକ୍ଟ ହେଇଯାଉଛି, ସେ ତା ମଧ୍ୟକୁ ଅବତରଣ କରୁଛି। ତେବେ ଆପଣ ଦେଖୁଥିବେ ଯେ କେତେ ହଜାର ହଜାର ଲକ୍ଷ ଲକ୍ଷ ଗୀତ, କୌଣସି ଗୀତର ସ୍ୱର ସହିତ ଆଉ ଗୋଟେ ଗୀତର ସ୍ୱର ମିଶିବନି।
ମୁଁ ଏତେ ଗୁଡ଼ାଏ ଗୀତ ଗାଉଛି, ସବୁ ଗୁଡ଼ାକ ମୁଁ ଲେଖିଛି, ତ ସେ ଗୀତର କୌଣସି ଗୀତର ସ୍ୱର ସହିତ ଆଉ ଗୋଟେ ସ୍ୱର ମିଶିବ ନାହିଁ। ତ କେଉଁଠୁ ଆସିଲା ନା, ଯେତେବେଳେ ମୁଁ ଚିନ୍ତା କରୁଛି ଯେ କେଉଁ ସ୍ୱରଟାକୁ ମୁଁ ଲଗେଇବି, ସେତେବେଳେ ସେ ସେଇଠୁ ହିଁ ଆସୁଛି ଏବଂ ଲିପିବଦ୍ଧ ହେଇଯାଉଛି। ତେବେ ସେ ମଧ୍ୟ ଏଇଠି କହୁଛନ୍ତି, "No doubt what comes out in the individual and afterwards moves the mass must have been there already in the universal mind, and the individual is only an instrument for its manifestation, discovery, development. ସେ କହୁଛନ୍ତି ଏ ମନ ହେଉଛି ସେ ଯେଉଁ ୟୁନିଭର୍ସାଲ ମାଇଣ୍ଡର ଗୋଟେ ଯନ୍ତ୍ର। ସେ କ'ଣ କରେ ନା ତାକୁ ଏଠିକି ଆଣିକି ତାକୁ ଅଭିବ୍ୟକ୍ତ କରେ, ତାକୁ ଡିସ୍କଭରି କରେ, ତାକୁ ଡେଭଲପ୍ କରେ। ମନ ହିଁ କେବଳ ସେଇ ୟୁନିଭର୍ସାଲ ମାଇଣ୍ଡ ବା ପରମ ମନର ଏକ ଯନ୍ତ୍ର ଭାବରେ, ଏକ ମଧ୍ୟସ୍ଥି ଭାବରେ, ଏକ ମେଡ଼ିଏଟର ଭାବରେ କାର୍ଯ୍ୟ କରୁଛି। ଯାହା ସେ ଅଭିବ୍ୟକ୍ତ କରୁଛି, ତାର ବିକାଶ ମଧ୍ୟ ପୁନଃ ପୁନଃ କରିବାରେ ଲାଗିଛି। ଯେମିତି ଆମେ ଏବେ ଆଲୋଚନା କରୁଛୁ ଯେ ମୋବାଇଲର ଯେମିତି ବାରମ୍ବାର ତାର ଏଡ଼ିସନ୍ ଚେଞ୍ଜ ହେଉଛି, ଭର୍ସନ୍ ଚେଞ୍ଜ ହେଉଛି। ତେବେ ଏହି ମନ, ସେ କହୁଛନ୍ତି, ଏହି ମନ ସବୁ କିଛିର ଯନ୍ତ୍ର ହେଉଛି। ସେ କହୁଛନ୍ତି ଯେ ସୁପର ମାଇଣ୍ଡରେ ବି ଯନ୍ତ୍ର, ଇଣ୍ଟୁଇଟିଭ୍ ମାଇଣ୍ଡରେ ବି ଯନ୍ତ୍ର, ଓଭର ମାଇଣ୍ଡରେ ବି ଯନ୍ତ୍ର। ଖାଲି ସେତିକି ନୁହଁ, ସର୍ବନିମ୍ନରେ ଯେଉଁ ଚେତନା ରହିଛି, ଇନକନସିଏଣ୍ଟ ନେଚର ଯେଉଁ ରହିଛି ଆମର ନିଶ୍ଚେତନା, ତାହା ସହିତ ମଧ୍ୟ କନେକ୍ଟ ହେଇକି ରହୁଛି। ସେ ମଧ୍ୟ କହୁଛନ୍ତି ଯେଉଁ ଇନକନସିଏଣ୍ଟ ନେଚର ଯେଉଁ ଆମ ଭିତରେ ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କେବଳ ଅନ୍ଧକାରମୟ ହୋଇ ରହିଥିଲା, ଅର୍ଥାତ୍ ନିଶ୍ଚେତନା ମଧ୍ୟରେ ବୁଡ଼ି ରହିଥିଲା। ସେ କିନ୍ତୁ କହୁଛନ୍ତି ସେଇ ପରମ ଚେତନା ବା ସେଇ ପରମ ବ୍ରହ୍ମ ବା ସେଇ ପରମ ପୁରୁଷ, ସେ ନିଶ୍ଚେତନାର ଯେଉଁ ମାସ୍କ ପିନ୍ଧିଥିଲେ ତାକୁ ସେ ହଟେଇ ଦେଲେ ଏବଂ ସେ ଆବରଣ, ସେ ମୁଖା ଭିତରୁ ସେ କିଛି ସୃଷ୍ଟି କରିବା ପାଇଁ ଇଚ୍ଛା କଲେ। ଯେମିତି ତାକୁ ପୁରାଣ ବର୍ଣ୍ଣନା କରୁଛି ଯେ ବିଷ୍ଣୁ ମହାନିଦ୍ରାରେ ଶୋଇଥିଲେ, ସେ ଆଖି ଖୋଲିଲେ। ସେଇଟାକୁ ଗୋଟେ ସିମ୍ବଲିକାଲି ବର୍ଣ୍ଣନା କରାଯାଇଛି। ତେବେ ସେ ଯେତେବେଳେ ଇଚ୍ଛା କଲେ ଯେ କିଛି ସୃଷ୍ଟି କରିବି, ସେତେବେଳେ ସେ ତାଙ୍କର ମହାଶକ୍ତି ଯେଉଁ ଆଦ୍ୟାଶକ୍ତି, ଆଦିମାତା ଜଗତଜନନୀ, ତାଙ୍କୁ ସେ ନିର୍ଦ୍ଦେଶ ଦେଲେ ସବୁକିଛି ସୃଷ୍ଟି କରିବା ପାଇଁ। ଆପଣମାନେ ଦେଖିଥିବେ ସବୁ ହରିବଂଶରେ ମଧ୍ୟ ଏ କଥା ବର୍ଣ୍ଣନା କରାଯାଇଛି ଯେ, କିନ୍ତୁ ଗୀତାରେ କ'ଣ କୁହାହେଇଛି? ଦିବ୍ୟ ଜନନୀଙ୍କ ବିଷୟରେ ଆଦୌ ବର୍ଣ୍ଣନା କରାଯାଇ ନାହିଁ। ସେଥିରେ କେବଳ କୁହାଯାଇଛି ପ୍ରକୃତି। ସେଠି ଗୋଟେ ଶ୍ଲୋକରେ ସେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଯେ ମୁଁ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଅଧ୍ୟକ୍ଷତା କରିଛି ଏବଂ ମୋର ଅଧ୍ୟକ୍ଷତାରେ ସେଇ ଜଗନ୍ମାତା, ସେଇ ପ୍ରକୃତି ମାତା ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି। ତେବେ ସେ ମଧ୍ୟ ଏଠି କହୁଛନ୍ତି, "The mother is the consciousness and force of the Supreme." ମା ହେଉଛନ୍ତି ସେଇ ପରମ ସେ ପୁରୁଷୋତ୍ତମଙ୍କର ଚେତନା ଏବଂ ଶକ୍ତି। "And far above all she creates." ମା ହେଲେ ପରମେଶ୍ୱରଙ୍କର ଚେତନା ଓ ଶକ୍ତି, ନିଜର ଯାବତୀୟ ସୃଷ୍ଟିର ବହୁ ଉର୍ଦ୍ଧ୍ୱରେ ସେ। ଯେଉଁ ଅତିମାନସ ଚେତନା ଆମେ କଥା କହୁଛେ, ସେ ଅତିମାନସ ଚେତନା ଯେଉଁ ସର୍ବୋଚ୍ଚ ଶିଖର, ସେଇଟାରେ ସେ ପରମ ପୁରୁଷୋତ୍ତମ ଏବଂ ଆଦ୍ୟାଶକ୍ତି ଏକ। ସେମାନେ ଦୁଇ ହେଇକି ଆସିଛନ୍ତି ପୃଥିବୀକୁ, କିନ୍ତୁ ସେମାନେ ଏକ। ତେବେ ପ୍ରଥମେ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରିଥିଲେ ଯେ ପ୍ରଥମେ ଗୋଟିଏ ଅଣୁ ଥିଲା, ସେ ଅଣୁରୁ ସୃଷ୍ଟି ହେଲା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ତେବେ ସେମାନେ କହୁଛନ୍ତି ଯେଉଁ ନିଶ୍ଚେତନାର ପ୍ରକୃତି ଥିଲା, ମନ ମଧ୍ୟ ତାର ଯନ୍ତ୍ର ଭାବରେ କାର୍ଯ୍ୟ କରୁଥିଲା। ଏଇଠି ଆମେ ଦେଖିବା ଯେ ଏଇ ଯେଉଁ ନିଶ୍ଚେତନା କେମିତି ମଣିଷ ଭିତରେ କାର୍ଯ୍ୟ କରୁଛି। ସେ କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ନିଶ୍ଚେତନାର ବି ମନ ଗୋଟେ ଯନ୍ତ୍ର ହେଇ କାର୍ଯ୍ୟ କରୁଛି। ନିଶ୍ଚେତନାର ଯେଉଁ ସିମ୍ବଲିକ ହେଉଛି ଅନ୍ଧକାର, ମାନେ ମିଥ୍ୟାଚାର, ଅକୃତଜ୍ଞତା, ଯାହା ସନ୍ଦେହ ଅବସାଦ ରହିଛି, ଯାହା ପରିବର୍ତ୍ତନ ବିମୁଖ, ଯିଏ ଭଗବାନଙ୍କୁ ଆଦୌ ସ୍ୱୀକାର ମଧ୍ୟ କରେ ନାହିଁ, ଭଗବାନଙ୍କୁ ଭୁଲିଯାଏ, ଏମିତି ଲୋକମାନେ ନିଶ୍ଚେତନା ଭିତରେ ରହିଛନ୍ତି। ଆପଣମାନେ ଏମିତି ମଣିଷମାନେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ରୋଜଗାର କରୁଛନ୍ତି, ସବୁ କିଛି ଆନନ୍ଦରେ ଅଛନ୍ତି, ଗୋଟେ ଥରେ ମଧ୍ୟ ସେମାନେ ଭଗବାନଙ୍କୁ ସ୍ମରଣ କରନ୍ତି ନାହିଁ। ଖାଇଲେ ପିଇଲେ, ଆରାମରେ ଶୋଇଗଲେ, ଯେମିତି କିଛି ସେମାନେ ଜାଣନ୍ତିନି। ଗୋଟେ ପଶୁ ତୁଲ୍ୟ ଜୀବନ। ପଶୁ ବି ସେମିତି ଜୀବନଯାପନ କରୁଛି, ଖାଉଛି ପିଉଛି, ବଂଶ ବିସ୍ତାର କଲା, ବୁଢ଼ା ହେଲା, ମରିଗଲା। ଏମାନେ ବି ସେଇ ନିଶ୍ଚେତନା ଭିତରେ ବଞ୍ଚୁଛନ୍ତି। ମାନେ କ୍ରୋର୍ସ କ୍ରୋର୍ସ ଅଫ୍ ପିପୁଲ୍, ସେମାନେ ଏଇ ନିଶ୍ଚେତନା ଭିତରେ କେବେ ବି ଟିକେ ଭାବି ନାହାନ୍ତି ଯେ ଆମ ଭିତରେ ସତରେ କ'ଣ ଭଗବାନଙ୍କର ଉପସ୍ଥିତି ଅଛି। କେବେ ଭାବି ନାହାନ୍ତି। କେବଳ ଖାଇବା, ପିଇବା, ମସ୍ତି କରିବା, କାମ କରିବା, ବାସ୍, ବୁଢ଼ା ହେଇଯିବା, ମରିଯିବା। ତେବେ ଏଇ ଯେଉଁ ନିଶ୍ଚେତନା ସମଗ୍ର ବିଶ୍ୱରେ ରହିଛି ଏବଂ ତାର କାର୍ଯ୍ୟ କରୁଛି, ଶ୍ରୀଅରବିନ୍ଦ କହୁଛନ୍ତି ମନ ତାର ମାଧ୍ୟମ ହେଇଛି। ଯେମିତି ଆପଣ ଦେଖିବେ, ହିଟଲର ସେ ନିଶ୍ଚେତନାର ଗୋଟେ ମାଧ୍ୟମ ହେଇଥିଲା। ସେ ଚାହିଁଥିଲା ଯେ ସମଗ୍ର ପୃଥିବୀକୁ ତାର ଅକ୍ତିଆରକୁ ନେଇଯିବ। ଶ୍ରୀଅରବିନ୍ଦ ଯେତେବେଳେ ଦେଖିଲେ ଯେ ଏଇ ଅନ୍ଧକାର ଶକ୍ତି, ଏ ନିଶ୍ଚେତନାର ଶକ୍ତି ଚାହୁଁଛି ତା ଅଧୀନକୁ ପୃଥିବୀକୁ ନେଇଯିବାକୁ, ଏହା ତ ପରମ ଭୁଲ, ଏହା ତ ଏକ ବିରାଟ ଭୁଲ। କାହିଁକି ନା ଆମେ ଯେଉଁ ଅତିମାନସିକ ପୃଥିବୀକୁ ଆଣିବା ପାଇଁ ଚାହୁଁଛୁ, ଯେଉଁ ଆଧ୍ୟାତ୍ମିକତା ପୃଥିବୀରେ ପ୍ରତିଷ୍ଠା କରିବାକୁ ଚାହୁଁଛୁ, ଏ ତ ତାର ବିରୋଧୀ। ତେଣୁ ମା ଏବଂ ଶ୍ରୀ ଅରବିନ୍ଦ ଏଇ ସେକେଣ୍ଡ ୱାର୍ଲଡର ଇସ୍ୟୁରେ ହସ୍ତକ୍ଷେପ କଲେ ଏବଂ ହିଟଲର ମଲା। ଆପଣମାନେ ସବୁ ଜାଣିଛନ୍ତି, ବହୁବାର ଏ ବିଷୟରେ ଆଲୋଚନା ମଧ୍ୟ ହେଇଛି। ତେବେ ଶ୍ରୀଅରବିନ୍ଦ କହୁଛନ୍ତି, ପୃଥିବୀକୁ ଏକ ନିଶ୍ଚେତନା ମଧ୍ୟକୁ ଯେଉଁ ନିକ୍ଷେପ କରିବାକୁ ସେ ଯାଉଥିଲା, ସେଥିରୁ ଆମେ ଯଦି ଏଇ ପୃଥିବୀକୁ ଉଦ୍ଧାର ନ କରିଥାନ୍ତୁ, ଏହା ଲକ୍ଷ ଲକ୍ଷ ବର୍ଷ ତଳକୁ ଖସି ପଡ଼ିଥାନ୍ତା। ଆଉ ପୁଣି ଥରେ ଏଇ ସ୍ତରକୁ ଆସିବା ପାଇଁକି କେତେ ବର୍ଷ ଲାଗିଥାନ୍ତା, ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା। ତେବେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ମଣିଷ ଭିତରେ ଏଇ ଯେଉଁ ନିଶ୍ଚେତନା ରହିଛି, ଅତି ମାରାତ୍ମକ ଭାବେ ରହିଛି। କେମିତି ନା ସେ ଜାଣି ଜାଣିକି ମିଛ କହୁଛି, ଜାଣି ଜାଣିକି ଚୋରି କରୁଛି, ଜାଣି ଜାଣିକି ଭୁଲ ବାଟକୁ ଚାଲି ଯାଉଛି। ଏଇଟା ଯେଉଁ ସେ କରୁଛି, ଶ୍ରୀଅରବିନ୍ଦ କହୁଛନ୍ତି ଏହା ସମ୍ପୂର୍ଣ୍ଣ ରୂପେ ଅଜ୍ଞାନତା। ଦେଖନ୍ତୁ, ଗୋଟିଏ ପୁଅ କେତେ ଅକୃତଜ୍ଞତା ତା ଭିତରେ ରହିଛି। ସେ ଛୋଟବେଳୁ ତାକୁ ବଢ଼େଇ, ତାକୁ କେତେ ଗେହ୍ଲା କରି, ସେ କେତେବେଳେ ଖାଇବ, ସେ କେତେବେଳେ ଶୋଇବ, ତା ଡ୍ରେସ୍ ପଟା କେମିତି ଆଇରନ୍ ହେବ, ଆଉ ସେ ବ୍ରେକଫାଷ୍ଟରେ କ'ଣ ଖାଇବ, ତା ସ୍କୁଲ ଗଲାବେଳେ ତା ଲଞ୍ଚ ବକ୍ସ ମଧ୍ୟ ରେଡ଼ି କରିଦିଆଯିବ, ତା ପାଇଁ ଟ୍ୟୁସନ୍ ବ୍ୟବସ୍ଥା କରିଦିଆଯିବ ଏବଂ ସେ ଚାକିରି କରିବ ବୋଲି ଠାକୁରଙ୍କ ପାଖରେ କେତେ ଥର ସେ ମାଆଟି ଯାଇକି ଦୀପ ଜାଳୁଛି, ପ୍ରାର୍ଥନା କରୁଛି। କିନ୍ତୁ ଯେତେବେଳେ ସେଇ ପୁଅଟି ପୁଣି ବାପା ମାଆଙ୍କ କଥା ନ ମାନି ନିଜ ଇଚ୍ଛାରେ ମ୍ୟାରେଜ୍ କରୁଛି ଏବଂ ତାପରେ ବାପା ମାଆଙ୍କ ଠାରୁ ଅଲଗା ହେଇଯାଉଛି ଯେ ତୁମେମାନେ ମୋ ପାଇଁ କିଛି କରିନା, ଯେତେବେଳେ ସେ ବହୁତ କିଛି ପଇସା ରୋଜଗାର କରୁଛି, କେଡ଼େ ଅକୃତଜ୍ଞ! ଏହା ହେଉଛି ସେ ନିଶ୍ଚେତନାର ଜୀବନ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ପୁରା ନିଶ୍ଚେତନା ଭିତରେ ମଣିଷ ରହିଛି। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ସମାଜରେ ଯେଉଁ ସହଜାତ ପ୍ରକୃତି ଯେଉଁ ରହିଛି ମଣିଷମାନଙ୍କର, ଯେମିତି ବିଭିନ୍ନ ପ୍ରକାର ଉତ୍ସବ ସେମାନେ ପାଳନ କରୁଛନ୍ତି, ଗୋଷ୍ଠୀ ସଂଘର୍ଷ ହେଉଛି, ମାନେ ଏ ଗାଁ ସେ ଗାଁ ସେମାନଙ୍କ ମଧ୍ୟରେ ଯେଉଁ ବିଭେଦ ସୃଷ୍ଟି ହେଉଛି, ମାଡ଼ପିଟି ହେଉଛି, ବିଭିନ୍ନ ପ୍ରକାର ସମାଜରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ମଧ୍ୟ ସେଇ ମନ ମାଧ୍ୟମରେ କୌଣସି ଏକ ବ୍ୟକ୍ତି ଭିତରେ ସେଇ ଚିନ୍ତାଧାରାଟି ପ୍ରବେଶ କରିଗଲା, ତାପରେ ଉଭୟ ଗାଁ ଭିତରେ ଗଣ୍ଡଗୋଳ ହେଲା। ସେମିତି ସେ କହୁଛନ୍ତି, ଯେଉଁ ପରମ ଅତିଚେତନା ଯେଉଁ ରହିଛି, ସୁପର ମାଇଣ୍ଡ ରହିଛି, ତା ସହିତ ମଧ୍ୟ ଏଇ ମନଟି ଗୋଟେ ମେଡ଼ିଏଟର ଭାବରେ କାର୍ଯ୍ୟ କରୁଛି। ତେବେ ଯଦି ଏଇ କାର୍ଯ୍ୟଟି ସେଇ ମନ ମାଧ୍ୟମରେ ହେଉଛି, ସେ କହୁଛନ୍ତି ଯେ ବହୁତ ଉଚ୍ଚତର କଥା ମଧ୍ୟ ଆସୁଛି, କିନ୍ତୁ ମଣିଷ ମଧ୍ୟରେ ଯେତେବେଳେ ତାହା ପ୍ରବେଶ କରିଯାଉଛି, ତାହା ତାର ବିପରୀତ କଥା ଘଟୁଛି। କାହିଁକି ନା ଆପଣମାନେ ଦେଖିବେ ଯେ କାର୍ଲ ମାର୍କ୍ସ ଯେଉଁ କମ୍ୟୁନିଜିମ୍ ଆଣିଥିଲେ ପୃଥିବୀକୁ, ତାହା ବ୍ୟୁଟିଫୁଲ୍ ଫିଲୋସଫି। ଆପଣ ଦେଖିବେ ଯେ ସେଥିରେ ସିଏ କହିନଥିଲେ କି ଲୋକମାନଙ୍କୁ ହତ୍ୟା କରାଯିବ, କହିନଥିଲେ କି ଲୁଟପାଟ କରାଯିବ, କହିନଥିଲେ କି ବ୍ୟାଙ୍କ ଲୁଟ୍ କରିକି ଯେଉଁ ଜମିଦାରମାନଙ୍କୁ ହତ୍ୟା କରାଯିବ, ଏଗୁଡ଼ା ସେ କିଛି କହିନଥିଲେ। ସେ କହିଥିଲେ କେବଳ ଯେଉଁ ସମ୍ପତ୍ତିଟି ରହିଛି ସମସ୍ତଙ୍କ ଭାବରେ ସମାନ ଭାବରେ ବାଣ୍ଟି ଦିଆଯିବ, କେହି ଗରିବ ରହିବେନି କି କେହି ଧନୀ ରହିବେ ନାହିଁ।
ବ୍ୟୁଟିଫୁଲ୍ ଫିଲୋସଫି ଥିଲା। କିନ୍ତୁ ଯେତେବେଳେ ଏଇ କଥାଟି ଲେନିନ୍ ଆଉ ମାଓ ସେତୁଙ୍କ ହାତକୁ ଚାଲିଗଲା, ଏଇ ଫିଲୋସଫିଟି ତାହା ବିକୃତ ହେଇଗଲା ଏବଂ ସେମାନେ ଯେଉଁଭଳି ଦମନଲୀଳା ଚଲେଇଛନ୍ତି, ଆଜି ପର୍ଯ୍ୟନ୍ତ ଚାଇନାରେ ମଧ୍ୟ ସେହିଭଳି ରହିଛି। ଆଉ ଯେଉଁ ଯେଉଁ ଦେଶମାନଙ୍କରେ କମ୍ୟୁନିଜିମ୍ ରହିଛି, ସେ ଲୋକମାନଙ୍କ ମଧ୍ୟରେ ଆଉ ଯେଉଁ ଭାବଧାରା ରହିଥାଏ ଯେ କେହି ଦରିଦ୍ର ରହିବେ ନାହିଁ, ବରଂ ସେଠି ଅଧିକ ଲୋକମାନେ ନିର୍ଯାତିତ ହେଉଛନ୍ତି। ତେଣୁ ଯେତେବେଳେ ଏଇ ଯେଉଁ ଫିଲୋସଫିଟି ଆସେ, ଯେଉଁ ଉର୍ଦ୍ଧ୍ୱରୁ ଆସେ, ଯେତେବେଳେ ସେଇ କଥାଟି ଯଦି ଜଣେ ଭଲ ଲୋକ ହାତରେ ପଡ଼ିଥାନ୍ତା ସେ କମ୍ୟୁନିଜିମଟା, ଶ୍ରୀଅରବିନ୍ଦ ଏଠି କହୁଛନ୍ତି, ସୁନ୍ଦର ଭାବେ କହୁଛନ୍ତି ଯେ ଯଦି ଭଲ ଲୋକ ହାତରେ ପଡ଼ିଥାନ୍ତା, ତାହେଲେ ପୃଥିବୀ ବହୁ ଆଗକୁ ଚାଲି ଯାଇଥାନ୍ତା। ଆମେ ଆଜି ଯେଉଁ ବିବର୍ତ୍ତନ ପର୍ଯ୍ୟାୟରେ ପହଞ୍ଚିକି ଯେଉଁ କଷ୍ଟକର ପର୍ଯ୍ୟାୟ ମଧ୍ୟ ଦେଇ ଗତି କରୁଛୁ, ସେତିକି ଆମକୁ କରିବାକୁ ପଡ଼ିନଥାନ୍ତା। କାହିଁକି ନା ଜଣେ ଲୋକକୁ ବଞ୍ଚିବାକୁ ହେଲେ ତିନିଟା କଥା, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁକି ସବୁବେଳେ ସଂଘର୍ଷ କରିବାକୁ ପଡ଼ୁଛି। ତାର ତ ସାରା ଜୀବନ ସେଇ କଥାକୁ ଖୋଜିବାରେ ଲାଗିଗଲା। ସେ ତା ଭିତରର ଚୈତନ୍ୟକୁ କେତେବେଳେ ଆବିଷ୍କାର କରିବ? ତା ଭିତର କଥାଟା କେତେବେଳେ ସେ ଭାବିବ? ଏହି ସକାଶେ ପ୍ରକୃତି ମାତା ଏହା ଚାହିଁଥିଲେ, ସେ ବିବର୍ତ୍ତନଟିକୁ ଆଗକୁ ତୀବ୍ର ଗତିରେ ନେଇଯିବା ପାଇଁକି କମ୍ୟୁନିଜମକୁ ଆଣିଥିଲେ, କିନ୍ତୁ ବିଫଳ ହେଲା। ଶ୍ରୀଅରବିନ୍ଦ କହୁଛନ୍ତି ଯେ ବିଫଳ ହେଲା। ଆଉ ଯଦି ପ୍ରକୃତରେ ସମଗ୍ର ପୃଥିବୀରେ କମ୍ୟୁନିଜମଟାକୁ ଠିକ୍ ଢଙ୍ଗରେ ନିଆଯାଇଥାନ୍ତା, ସେମାନେ କମ୍ୟୁନିଜମର ମୁଖ୍ୟ ଲକ୍ଷ୍ୟ ତାଙ୍କର ରହିଲା ଯେ ସେମାନେ ଧର୍ମକୁ ବିରୋଧ କରିବେ ଆଉ ବ୍ୟକ୍ତି ସ୍ୱାଧୀନତା ଦେବେ ନାହିଁ। ଏଇ ଦୁଇଟି କଥା ଚୈତ୍ୟ ସତ୍ତାର ସମ୍ପୂର୍ଣ୍ଣ ବିରୋଧୀ। ଜଣକୁ ଯଦି ପୂର୍ଣ୍ଣ ସ୍ୱାଧୀନତା ଦିଆ ନଯାଏ, ତାହେଲେ ସେ କେବେ ହେଲେ ଅଗ୍ରଗତି କରିପାରିବ ନାହିଁ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆଧ୍ୟାତ୍ମିକ ପରିବର୍ତ୍ତନଟିକୁ କାର୍ଯ୍ୟକାରୀ କରିବାକୁ ହେଲେ ଦୁଇଟି ପରିବେଶକୁ ଏକତ୍ର କରିବାକୁ ହେବ। ଗୋଟିଏ ପରିବେଶ ହେଉଛି କ'ଣ ନା, ଯେଉଁମାନଙ୍କ ଭିତରେ ସେ ଜ୍ଞାନଟି ରହିଛି, ଯେଉଁ ସତ୍ୟଟି ରହିଛି, ଯେଉଁ ନୂତନ କିଛି ସେମାନେ ସୃଷ୍ଟି କଲେ, ତାକୁ ସେମାନେ ନିଜ ଭିତରେ ସେଇ ଚୈତନ୍ୟଟିକୁ ଆବିଷ୍କାର କଲେ, ତାକୁ ପୁନରୁଦ୍ଧାର କଲେ ଏବଂ ସେଇ ପରମକ ଛାଞ୍ଚରେ ନିଜକୁ ଗଢ଼ିଲେ। ଆଉ ସେମାନଙ୍କର ଯେଉଁ ବିଚାର ରହିଛି, ଯେଉଁ ଶକ୍ତି ରହିଛି, ସେ କ'ଣ କଲେ ନା ସେ ଯେଉଁ ଜନଗଣ ବା ମାସଙ୍କ ମଧ୍ୟରେ ବଣ୍ଟନ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ କଲ୍ଟ ସବୁ ଆସିଛି, ଯେଉଁ ପଦ୍ଧତି ସବୁ ଆସିଛି, ଧର୍ମ ପଦ୍ଧତି, ସେଗୁଡ଼ିକ କେବେ ଷ୍ଟେବୁଲ୍ ହେଇପାରିନାହିଁ ସମାଜରେ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇ ଦୁଇଟି କଥା ଏପର୍ଯ୍ୟନ୍ତ ଏକ ହେଇପାରିଲା ନାହିଁ, ଯେ ଯାହା ଆସିଲା ତାହା ସମାଜରେ ଷ୍ଟେବୁଲ୍ ହେଇପାରିଲା ନାହିଁ। ସେ କହୁଛନ୍ତି ଯେ ଯେଉଁ ମହାପୁରୁଷମାନେ ଆସିଥିଲେ ବା ବୁଦ୍ଧ ଆସିଥିଲେ, ଶଙ୍କରାଚାର୍ଯ୍ୟ ଆସିଥିଲେ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଯାହା ଯେଉଁମାନେ ସବୁ ଆସିଥିଲେ, ସେ ନୂତନ ଭାବେ ଯେଉଁ ଜ୍ଞାନଟି ଆଣିଥିଲେ, ଲୋକମାନଙ୍କ ମଧ୍ୟରେ ଯେଉଁ ବିତରଣ କଲେ, କିନ୍ତୁ ସେଗୁଡ଼ିକ ସେଇ ଗୋଷ୍ଠୀ ବା ଯେଉଁ ସମ୍ପ୍ରଦାୟ ବା ସମାଜରେ ତା ଠିକ୍ ଭାବରେ ପ୍ରତିଷ୍ଠିତ ହେଇପାରିଲା ନାହିଁ। ସେଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଦୁଇଟି ପରିବେଶ ଭିତରେ ତାଳମେଳ ରହିବା ଆବଶ୍ୟକ, ତାହା କେବେ ସେଇ ତାଳମେଳ ରହିଲା ନାହିଁ। କାରଣ ଯେଉଁ ଶ୍ରୀଅରବିନ୍ଦ କାହାରି ନାଁ ନେଉନାହାନ୍ତି, ସେମାନେ କହୁଛନ୍ତି ଯେଉଁମାନେ ସେଇ କଲ୍ଟଟିକୁ ଆଣିଥିଲେ ବା ସେ ଧର୍ମ ପଦ୍ଧତିଟିକୁ ଆଣିଥିଲେ, ସେଥିରେ ହୁଏତ ସେମାନେ କହୁଛନ୍ତି ହୁଏତ ସେମାନେ ପରିପୂର୍ଣ୍ଣତା ହାସଲ କରିନଥିଲେ। ଯଦି କରିଥାନ୍ତେ, ତାହେଲେ ଆମକୁ ଏଠିକି ଆସିବାକୁ ପଡ଼ିନଥାନ୍ତା, ବରଂ ଆମକୁ ଏଇ କାର୍ଯ୍ୟଟିକୁ, ଏଇ ଯେଉଁ ରୂପାନ୍ତର କାର୍ଯ୍ୟଟିକୁ ଆହୁରି ତୀବ୍ର ଭାବରେ କରିବାକୁ ପଡ଼ିଥାନ୍ତା। ଆମେ ଏତେ ବଟମରୁ ପୁଣି ଆରମ୍ଭ କରିବାକୁ ପଡ଼ିନଥାନ୍ତା ଆମକୁ। ଆମେ ପୁଣି ଗୋଟେ ଗାଁର ଢଗ ଅଛି, ପୁଣି ମାଧିଆ ମୂଳରୁ ଗାଁ, ପୁଣି ଆମକୁ ପୁଣି ଆସିକି ଆମକୁ ପୁଣି ଜଡ଼ ପାଖରୁ ଆରମ୍ଭ କରିବାକୁ ପଡ଼ିଲା ସାଧନା। ସେଇଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, ଯେଉଁମାନେ ଆସିଥିଲେ ସେମାନେ ପରିପୂର୍ଣ୍ଣତା ହାସଲ କରିନଥିଲେ, ସେଇଥିପାଇଁ ହେଲା। ଯେମିତି ବୁଦ୍ଧଦେବ ଯେତେବେଳେ ନିର୍ବାଣ ପ୍ରାପ୍ତ ହେଲେ, ଶ୍ରୀଅରବିନ୍ଦ କହୁଛନ୍ତି ସେ ଆହୁରି ଆଗକୁ ଯିବା ଉଚିତ ଥିଲା। ସେ ସେଇଠି ଅଟକି ଗଲେ ଏବଂ କହିଲେ ମୁଁ ପାଇଗଲି ଏବଂ ଫେରି ଆସିଲେ। କିନ୍ତୁ ତାର ଉପରେ ଆହୁରି ଯେ ଅନେକ କଥା ରହିଛି, ଅଧିମାନସ ରହିଛି, ଅତିମାନସ ରହିଛି ଏବଂ ଯେଉଁ ପର୍ଯ୍ୟାୟରେ ସେ ପହଞ୍ଚିଲେ ସେତିକିରେ ସେ ସନ୍ତୁଷ୍ଟ ହେଇଗଲେ। କିନ୍ତୁ ଯେତେବେଳେ ସେ ଆଣିକି କଲ୍ଟିକୁ ସମାଜକୁ ଆଣିଲେ ଏବଂ ଯେଉଁମାନେ ତାଙ୍କର ଯିଏ ଥିଲେ ରିପ୍ରେଜେଣ୍ଟେଟିଭ୍, ସେମାନେ ଯେତେବେଳେ ଅନ୍ୟ ସାଧାରଣ ଲୋକକୁ ଦେଲେ, ସେ ବୁଦ୍ଧ ଯାହା କହିଥିଲେ ସାଧାରଣ ଲୋକ ପାଖରେ ପହଞ୍ଚିଲା ବେଳକୁ ତାର ବିକୃତ ହେଇଗଲାଣି। ତାର ପ୍ରକୃତ ଯେଉଁ ଉଦ୍ଦେଶ୍ୟଟି ଥିଲା ସେଇଟା ଆଉ ନାହିଁ। ସେଇଥିପାଇଁ ଶଙ୍କରାଚାର୍ଯ୍ୟଙ୍କୁ ହିଁ ଆସିବାକୁ ପଡ଼ିଲା ପୁଣି ତାକୁ ରିଭାଇଭ୍ କରିବା ପାଇଁକି। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇ ଯେଉଁ ଦୁଇଟି ଆଧ୍ୟାତ୍ମିକ ଓ ଅଣ ଆଧ୍ୟାତ୍ମିକ ପରିବେଶ ଭିତରେ ଏପର୍ଯ୍ୟନ୍ତ ସମ୍ମିଳନ ହେଇପାରିଲା ନାହିଁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏଠି ଯେ ଭବିଷ୍ୟତରେ ଯେଉଁ ଯୁଗଟି ଆସୁଛି, ନିଶ୍ଚିତ ଏହା ସମ୍ଭବ ହେବ। କାହିଁ ହେଲାନି ନା, କାରଣ ସମୂହ ବା ଗୋଷ୍ଠୀ ବା ସମାଜ ସମ୍ପ୍ରଦାୟମାନେ ଯଥାର୍ଥ ଭାବରେ, ଯଥେଷ୍ଟ ଭାବରେ ସେ ବିଚାର ବା ସେ ଜ୍ଞାନ ବା ଶକ୍ତିକୁ ଗ୍ରହଣ କରିପାରିଲେ ନାହିଁ। ଆଉ ଗୋଟେ କଥା କହୁଛନ୍ତି ଯେ ଯଦି ବି ଏମାନେ ଠିକ୍ ଭାବରେ ପରିପୂର୍ଣ୍ଣତା ହାସଲ କରିନଥିଲେ, ତଥାପି ମଧ୍ୟ ସମାଜରେ ମଧ୍ୟ ସେଇ କାପାସିଟି ନଥିଲା ଯେ ଯାହା ସେମାନେ ପ୍ରାପ୍ତ ହେଲେ ତାକୁ ଧରି ରଖିବେ। ତେଣୁ ସେ ମଧ୍ୟ କହୁଛନ୍ତି, ଦିନେ ନା ଦିନେ ଏ ସମୟଟି ଯେ ଅବଶ୍ୟ ଘଟିବ, ସେଥିରେ ଲେଶ ମାତ୍ର ସନ୍ଦେହ ନାହିଁ। That combination must happen some day is certainty, but none can tell how many attempts will have to be made and how many sediments of spiritual experience will have to be accumulated in the subconscious mentality of the communal human being before the soil is ready. ସେ କହୁଛନ୍ତି, ଏଇ ଯେଉଁ ଆଧ୍ୟାତ୍ମିକତାର ଯେଉଁ ଭୂମିଟି ରହିଛି, ସେଇ ଭୂମି ରେଡ଼ି କରିବା ପାଇଁକି କେତେ ପରସ୍ତ ଆଧ୍ୟାତ୍ମିକତାର ମାଟି ଢାଳିବାକୁ ପଡ଼ିବ। କାହିଁକି ନା ବୁଦ୍ଧଦେବ ଆସିଲେ, ସମାଜରେ ଗୋଟିଏ ପରସ୍ତ ଆଧ୍ୟାତ୍ମିକ ମାଟି ଢାଳି ଦେଇଗଲେ। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ, ସିଏ କିଛି ଢାଳି ଦେଇଗଲେ। ତାପରେ ରାମକୃଷ୍ଣ ପରମହଂସ ଆସିଲେ, ସିଏ କିଛି ଢାଳିଦେଲେ। ସ୍ୱାମୀ ବିବେକାନନ୍ଦ ଆସିଲେ, ସିଏ। ଶ୍ରୀଅରବିନ୍ଦ କହୁଛନ୍ତି, ଆଉ କେତେ ପରସ୍ତ ଆଧ୍ୟାତ୍ମିକତାର ମାଟି ଏ ସମାଜ ଉପରେ ଢାଳିଲେ ଏହା ପୁଣି ଉର୍ବର ହେବ? ତେବେ ତଥାପି ମଧ୍ୟ ସେ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଯେଉଁ କଥାଟିକୁ ପୃଥିବୀରେ ଅବସ୍ଥାପିତ କରିଛୁ, ଏମିତି କୌଣସି ଶକ୍ତି ନାହିଁ ସେ ତାକୁ ଟଳେଇ ଦେବ। କାରଣ ଯେଉଁ ଅତିମାନବ ଶକ୍ତିକୁ ଆମେ ପୃଥିବୀରେ ଅବସ୍ଥାପିତ କରିଛୁ, କୌଣସି ଶକ୍ତି ନାହିଁ ତାକୁ ଟଳେଇ ଦେବ। ସେ ମଧ୍ୟ ଏଇଠି କହୁଛନ୍ତି, ଯେଉଁ ସମ୍ପ୍ରଦାୟମାନେ ଆଧ୍ୟାତ୍ମିକତାଟିର ବିଫଳ ହେଲେ, ତାର କାରଣ ହେଉଛି ଯିଏ ସେ ବିଚାର ଶକ୍ତି ଜ୍ଞାନକୁ ଆଣି ସମ୍ପ୍ରଦାୟ ମଧ୍ୟରେ ସଞ୍ଚାରିତ କଲା, ସେ ହୁଏତ ଅପୂର୍ଣ୍ଣ ହୋଇଥାଇପାରେ। ନିଜର ପରିପୂର୍ଣ୍ଣତାଟିକୁ ସେ ଆଉ ଅପେକ୍ଷା କଲାନି, ଆଗକୁ ଚାଲିଗଲା। ତାପରେ ସେ କହୁଛନ୍ତି ଯେ ଭଗବାନଙ୍କର ସେଇ ସନ୍ଦେଶଟିକୁ ବହନ କରି ଆଣିଥିବା ସେଇ ଅଳ୍ପ କେତେଜଣ ଭଗବାନଙ୍କର ସାମର୍ଥ୍ୟ ବା ଶକ୍ତିକୁ ହଜମ କରିପାରିନଥିବେ। ସେ କହୁଛନ୍ତି ଯେ ଯେଉଁ କଥାଟିକୁ ସେମାନେ ଆଣିଲେ, ତାକୁ ସେମାନେ ହଜମ କରିପାରିନଥିବେ, ତାକୁ ନିଜ ଭିତରେ ତାକୁ ପ୍ରୟୋଗ କରିନଥିବେ, ତା ଭିତରେ ତାକୁ ଯେଉଁ ପାଇଲେ ତା ଭିତରେ ସଫଳତା ହାସଲ କରିପାରିନଥିବେ। ସେଇ ସକାଶେ ହୁଏତ ସମାଜରେ ତିଷ୍ଠି ପାରିଲା ନାହିଁ। ତାପରେ କହୁଛନ୍ତି, ନିଜ ଭିତରେ ତାକୁ ପରିପୂର୍ଣ୍ଣ ରୂପେ ରୂପ ଦେଇପାରିନଥିବେ। ଅନୁପଯୁକ୍ତ ଥିବା ଅନେକ ଲୋକଙ୍କ ହାତରେ ଯେତେବେଳେ ସେଇ ଶକ୍ତିଟିକୁ ସେ ଦେଇଥାନ୍ତି, ତାହା ବହୁ ଦୁର୍ବଳ ଆଉ କ୍ଷୀଣ ହୋଇଥାଇପାରେ। ଯେତେବେଳେ ଯେଉଁ ବ୍ୟକ୍ତି, ଯେଉଁ ତାଙ୍କ ଯେଉଁ ରିପ୍ରେଜେଣ୍ଟେଟିଭ୍ ଯାହାକୁ କୁହାଯାଉଛି, ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ସେଇ ଜ୍ଞାନଟିକୁ ସେମାନେ ଦେଇଛନ୍ତି, ହୁଏତ ସେ ଜ୍ଞାନଟି ଖୁବ୍ ଦୁର୍ବଳ ହେଇଥାଇପାରେ। ସେ ମଧ୍ୟ କହୁଛନ୍ତି, କାହିଁକି ତିଷ୍ଠି ପାରିଲା ନାହିଁ, ତାହାରି ବିଷୟରେ ସେ ମଧ୍ୟ କହୁଛନ୍ତି। ହୁଏତ ଏମିତି ହେଇଥାଇପାରେ ଯେ ବୁଦ୍ଧି, ପ୍ରାଣଗତତା, ନୈତିକତା, ଭାବଗତତାର କ୍ଷେତ୍ରରେ ସମାଜ ହୁଏତ ପ୍ରସ୍ତୁତ ହୋଇନଥାଇପାରେ। ପୁଣି ସେ ଆଉ ଗୋଟେ କଥା କହୁଛନ୍ତି ଯେ ସେ ଯେଉଁ ବ୍ୟକ୍ତିମାନଙ୍କ କଥା ଛାଡ଼, ସମାଜରେ ମଧ୍ୟ ପ୍ରକୃତ ବୁଦ୍ଧିଟି ନଥିଲା ଏବଂ ଗୋଟେ ପ୍ରାଣିକ ଜୀବନଯାପନ ସେମାନେ କରୁଥିଲେ। ଗୋଟେ ନୈତିକତା ମଧ୍ୟରେ, ଗୋଟେ ନିମ୍ନ ନୈତିକତା ମଧ୍ୟରେ ସେମାନେ ଜୀବନଯାପନ କରୁଥିଲେ। ଏକ ବାଗିଆ ଗୋଟେ ଭାବପ୍ରବଣ ଜୀବନଯାପନ କରୁଥିଲେ। ସେଇଥିପାଇଁକି ସେ ଯେଉଁ ନୂତନ କଥାଟି ଆସିଲା, ତାକୁ ସେମାନେ ଗ୍ରହଣ କରିପାରିଲେ ନାହିଁ। ଜଣଙ୍କ ଭିତରେ ଯଦି ଗୋଟେ ମ୍ୟାଥମେଟିକ୍ସ ବୁଝିବା ପାଇଁ ତା ଭିତରେ ସାମର୍ଥ୍ୟ ନଥିବ, ସେ ପଞ୍ଚମ କ୍ଲାସ୍ ପିଲାଟି, ତାକୁ ଗୋଟେ 10th class mathematics ଦିଆଯିବ, ସେ କେମିତି ବୁଝିବ? ତା ଭିତରେ ସେ ସାମର୍ଥ୍ୟଟି ନାହିଁ। ତେଣୁ ଉଚ୍ଚତର କଥା ଯେତେବେଳେ ଆସିଲା, ସମାଜ ସେତେବେଳେ ପ୍ରସ୍ତୁତ ନାହିଁ। ବର୍ତ୍ତମାନ ଦେଖନ୍ତୁ ଗୋଟିଏ କଥା, ଅତିମାନବ ଶକ୍ତି ପୃଥିବୀକୁ ଅବତରଣ କଲାଣି 1956ରୁ। ଏପର୍ଯ୍ୟନ୍ତ ପୃଥିବୀରେ କେତେ ଜଣ ଲୋକ ଜାଣିଥିବେ ଯେ ସେଟା ଆସିଛି ବୋଲି? ନମ୍ବର 1। ନମ୍ବର 2, ଯେଉଁମାନେ ଜାଣିଛନ୍ତି, କେତେ ଜଣ ସେ କଥାଟିକୁ ନିଜ ଭିତରେ ପ୍ରୟୋଗ କରୁଛନ୍ତି? ସେ ମଧ୍ୟ କହୁଛନ୍ତି ଯେ କାହିଁକି ଏଇଟା ହେଇପାରୁନି ନା ସେ ସାମର୍ଥ୍ୟଟି ତା ଭିତରେ ନାହିଁ। ଅତିମାନସ କାହିଁ? ଆମେ ତ ସାମାନ୍ୟ ମନସ୍ତରରେ ହିଁ ରହିଛୁ ଏବଂ ଏକେବାରେ ନିମ୍ନ ମନସ୍ତରରେ ରହିଛୁ। ଅତିମାନସ କେଉଁ ଉଚ୍ଚ ସ୍ତରର କଥା? କିନ୍ତୁ ଆମେ ତ ଏବେ ଶହ ଶହ ମନ୍ଦିର ସବୁ ଗଢ଼ୁଛୁ, ମାନେ ଯେଉଁଗୁଡ଼ା ପ୍ରାଣସ୍ତର ଦେବତା ଯେଉଁମାନେ ଅଛନ୍ତି, ଅତି ନିମ୍ନ ପ୍ରାଣସ୍ତରର କଥା ଆମେ ଏବେ କରୁଛୁ। ଆମେ ତ ମନର ଉପରକୁ ଯାଇପାରିନୁ।
ତେଣୁ ଶ୍ରୀଅରବିନ୍ଦ ଏଠି କହୁଛନ୍ତି ଯେ ଏଇ ସମାଜକୁ ଦୋଷ ଦେଉଛନ୍ତି ଯେ ତା ଭିତରେ ସେଇ ସାମର୍ଥ୍ୟ ନଥିଲା। ତାପରେ ସେ କହୁଛନ୍ତି ଯେ ତେଣୁ ଏହି ପରିବର୍ତ୍ତନ ସକାଶେ ଅଧିକ ଅନୁକୂଳ ହୋଇପାରିବା ଲାଗି ସମାଜର ପରିବେଶଟି ଠିକ୍ କିପରି ହେବା ଉଚିତ, ସମ୍ପ୍ରଦାୟର ମନ ସେଥିପାଇଁ କିପରି ପ୍ରସ୍ତୁତ ହେବ, ଯେଉଁ ମଣିଷ ରୂପାନ୍ତର କଥାଟି ଆମେ ବିଚାର କରୁଛୁ ସେଥିପାଇଁ ମଣିଷକୁ କିପରି ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ମଣିଷ ଯଥାର୍ଥ ଭାବରେ ପ୍ରସ୍ତୁତ ନ ହୁଏ ବା ନିଜକୁ ଯଥାର୍ଥ ଭାବରେ ପରିବର୍ତ୍ତନ ନ କରେ, ତେବେ ସେଇ ରୂପାନ୍ତର ପଥରେ ମଣିଷ ବଡ଼ ବାଧା ହୋଇ ଠିଆ ହେଉଛି ବୋଲି କୁହାଯିବ। ସେ ଜିନିଷଟା ଆସି ଆମ ପାଖରେ ପହଞ୍ଚିଗଲାଣି, ଗାଡ଼ି ଆସି ଆମ ଘର ପାଖରେ ପହଞ୍ଚିଛି, କିନ୍ତୁ ଆମେ ଗାଡ଼ି ଭିତରକୁ ଯାଉନୁ। ଏଇଟା ଗୋଟିଏ ଆଳସ୍ୟ, ଏଇଟା ଗୋଟିଏ ଅଜ୍ଞାନତା। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇଟା ଅଜ୍ଞାନତା। ତେବେ ବର୍ତ୍ତମାନ ସମାଜ ଆଧ୍ୟାତ୍ମିକ ପରିବର୍ତ୍ତନକୁ ବିରୋଧ କରୁଛି। ଆପଣ ଦେଖିବେ, ଯାହା ବି ହଉ, ଯେଉଁଠି ଗୋଟିଏ ଧାର୍ମିକ ଅନୁଷ୍ଠାନଟିଏ ହେଉଛି, ଗୋଟେ ମିଟିଂଟିଏ ହେଉଛି ବା ସଭାଟିଏ ହେଉଛି ବା କୌଣସି ଗୋଟେ ଫଙ୍କସନ୍ଟିଏ ହେଉଛି, ସେଠି ଦେଖିବେ ବହୁତ କମ୍ ଲୋକ ଥିବେ। ଯେଉଁଠି ପାଠଚକ୍ର ଆଲୋଚନା ହେଉଥିବ, ଥିବେ 20-25 ଲୋକ ଥିବେ। ସେ ଗାଁରେ ଥିବେ 300 ଲୋକ କି 400 ଲୋକ ଥିବେ, କିନ୍ତୁ 20-25 ଲୋକ ସେ ପାଠଚକ୍ରରେ ବସିଥିବେ। ଏହାର ଅର୍ଥ କ'ଣ ଯେ ଆଧ୍ୟାତ୍ମିକତା ପ୍ରତି ସେମାନଙ୍କୁ ବିମୁଖ, କୌଣସି ଆଗ୍ରହ ନାହିଁ ସେମାନଙ୍କ ଭିତରେ। କିଏ ଯାଉଛି, ଇଏ କିଏ ଆଲୋଚନା କରୁଛନ୍ତି, କିଏ ଯାଉଛି? ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା ହେଉଛି ସମ୍ପୂର୍ଣ୍ଣ ଅଜ୍ଞାନତା। ତେବେ ଦ୍ୱିତୀୟ କଥା କହୁଛନ୍ତି ଯେ ଅଜ୍ଞାନତା। ତୃତୀୟ କଥା କହୁଛନ୍ତି ଅବିଶ୍ୱାସ, ତାଙ୍କ ଭିତରେ ଅବିଶ୍ୱାସ ରହିଛି। ଚତୁର୍ଥ କାରଣ ହେଉଛି ଆଧ୍ୟାତ୍ମିକର ଯିଏ ବାହକ ଥିଲେ ତାଙ୍କର ଅପୂର୍ଣ୍ଣ ଜ୍ଞାନ ଯୋଗୁଁ ମଧ୍ୟ ସେ ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିପାରୁନାହାନ୍ତି। ତେବେ ସେ ମଧ୍ୟ କହୁଛନ୍ତି ଯେ ସତେ ଯେମିତି ଏଇ ଆଧ୍ୟାତ୍ମିକତାକୁ ସମାଜ ଗୋଟେ ସାବତ ପୁଅ ଭାବରେ ଦେଖୁଛି, ଯେମିତି ତା ନିଜ ପୁଅଟାକୁ ଭଲ ଯତ୍ନ ନେଉଛି, କିନ୍ତୁ ସାବତ ପୁଅକୁ ଠିକ୍ ଭାବରେ ଖାଇବା ପିଇବାକୁ ଦେଉନି। ତେବେ ସମାଜ ମନୁଷ୍ୟର ସାଧାରଣ ମନଟି ଏଥିଲାଗି ପ୍ରସ୍ତୁତ ହୋଇ ନପାରିବା କିମ୍ବା ଉପଯୁକ୍ତ ହୋଇ ନପାରିବା ହିଁ ସର୍ବଦା ସେହି ପରିବର୍ତ୍ତନର ପଥରେ ମୁଖ୍ୟ ପ୍ରତିବନ୍ଧକ ରୂପେ ଠିଆ ହୋଇଛି। ସମାଜ ଆଉ ମନ, ଏ ଦୁଇଟି, ମଣିଷର ମନ, ଏ ଦୁଇଟି ଯେହେତୁ ତାଙ୍କ ଭିତରେ ସାମର୍ଥ୍ୟଟି ନାହିଁ, ସେଇଥିପାଇଁ ଏହି ପରିବର୍ତ୍ତନଟି ସମ୍ଭବ ହୋଇପାରୁନାହିଁ। ସମାଜର ଅଧିକାଂଶ ବ୍ୟକ୍ତି ପ୍ରାଣଗତ ଜୀବନଟି ଭିତରେ କଷି ହୋଇ ବନ୍ଧା ପଡ଼ିଛନ୍ତି। ଜୀବନର ଯାବତୀୟ ଆବଶ୍ୟକତା ଭୋଗ ବିଳାସ ଭିତରେ ମସଗୁଲ ହୋଇ ଜୀବନର ଆଧ୍ୟାତ୍ମିକ ମୂଲ୍ୟବୋଧଟିକୁ ସମ୍ପୂର୍ଣ୍ଣ ଅଣଦେଖା କରିବାରେ ଲାଗିଛନ୍ତି। ବାହ୍ୟ ଜୀବନଟିରେ ଅବଗାହନ କରୁ କରୁ ସେମାନଙ୍କର ଜୀବନ ଦୀପଟି ଲିଭିଯାଏ। ଆଧ୍ୟାତ୍ମିକତାର ଲେଶମାତ୍ର ସ୍ପର୍ଶ ଅନୁଭବ ନ କରି ମୃତ୍ୟୁର ଆରପାରିକୁ ଚାଲିଯାଆନ୍ତି। ଏତେ ଟଙ୍କା ପଇସା, ଏତେ ପ୍ରାଚୁର୍ଯ୍ୟ, ଏତେ ଗାଡ଼ି ଘୋଡ଼ା, ଏତେ କୋଠା ବାଡ଼ି ଥାଇ ସୁଦ୍ଧା ଜୀବନର ଚରମ ଲକ୍ଷ୍ୟ କ'ଣ ଭୁଲିଯାଆନ୍ତି। ଗୋଟିଏ ପଶୁତୁଲ୍ୟ ଜୀବନ ଯାପନ କରୁଥାନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ଗୋଟେ ପଶୁତୁଲ୍ୟ ଜୀବନ ଏକ ନିଶ୍ଚେତନାର ଜୀବନ। ସମାଜରେ ଅଧାରୁ ଅଧିକ ଲୋକ ଏଇ ଯେଉଁ ପଶୁତୁଲ୍ୟ ଜୀବନ ଯେଉଁ ବଞ୍ଚୁଛନ୍ତି, ସେଇ ସ୍ରୋତରେ ଏବେ ଚାଲିଛନ୍ତି। ଶ୍ରୀଅରବିନ୍ଦ ତଥାପି ମଧ୍ୟ ଆଶା କରୁଛନ୍ତି, ଯାହା ହେଉ କିଛି ଲୋକ ତ ରେସ୍ପଣ୍ଡ କରୁଛନ୍ତି, ମାନେ 100ରୁ ତ 5 ଜଣ ରେସ୍ପଣ୍ଡ କରୁଛନ୍ତି। ସେଥିରେ ଶ୍ରୀଅରବିନ୍ଦ ବହୁତ ଖୁସି ହେଉଛନ୍ତି, ଯାହା ହଉ କିଛି ଲୋକ, ମାନେ 0 ବଦଳରେ 5 ଜଣ ତ ହେଉଛନ୍ତି କି 10 ଜଣ ବି ଲୋକ ପାଠଶାଳାରେ ବସୁଛନ୍ତି। ଆମର ଏଇ ପାଠଶାଳାରେ ଯେତେ ଜଣ ବି ଅଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏତିକି ତ ଲୋକ ଅଛନ୍ତି ଯେଉଁମାନେ ଗ୍ରହଣକ୍ଷମ। କିଛି ଲୋକ ତ ଏବେ ଆଧ୍ୟାତ୍ମିକ ଅଭିମୁଖୀ ହେଲେଣି। ତେବେ ଜାତିସଂଘ ମଧ୍ୟ ଏହି ପ୍ରକୃତ ଆଧ୍ୟାତ୍ମିକଟିକୁ ଗ୍ରହଣ କରିବା ଲାଗି ବିଶ୍ୱବାସୀଙ୍କୁ ଅନୁରୋଧ କରୁଛି। ଯଦି ମଣିଷ ପରିଶେଷରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ସେଇ ଉଚ୍ଚତର ବିଶ୍ୱ ବ୍ୟବସ୍ଥାଟିର ଅନୁରୂପ ବିଚାର ଗୁଡ଼ିକୁ ଯଦି ଗ୍ରହଣ କରିବାକୁ ଆରମ୍ଭ କରିଥାଏ, ସେସବୁ କଥାକୁ ନେଇ ହୃଦୟରେ ଏକ ଆନ୍ଦୋଳିତତା ଅନୁଭବ କରୁଥାଏ, ତାହେଲେ ମଣିଷର ଭବିଷ୍ୟତ ନିଶ୍ଚୟ ଅଗ୍ରଗତି ପଥରେ ରହିଛି ବୋଲି କୁହାଯିବ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମେ ଯେଉଁ କଥାଟିକୁ ଏ ପୃଥିବୀକୁ ଆଣିଛୁ, ଅତିମାନସକୁ ଆଣିଛୁ, ଯଦି ମଣିଷ ଭିତରେ ଏଇ ଯେଉଁ ବିଶ୍ୱ ବ୍ୟବସ୍ଥା କରାଯାଇଛି ଯେ ଦିନେ ମଣିଷ ଅମରତ୍ୱ ପ୍ରାପ୍ତ ହେବ, ରୂପାନ୍ତର ହେବ, ଏଇ କଥାରେ ଯେଉଁ ପ୍ରୋଜେକ୍ଟ ଆମେ ନେଇଛୁ, ଯଦି ଏଇ ପ୍ରୋଜେକ୍ଟରେ କିଛି ଲୋକ ଯଦି ଆ ଭିତରେ ଅଂଶଗ୍ରହଣ କରନ୍ତି ବା ୟାକୁ ବିଶ୍ୱାସ କରନ୍ତି ବା ସେଇ ପଥରେ ଚାଲନ୍ତି, ତାହେଲେ ପୃଥିବୀର ଭବିଷ୍ୟତ, ଆମେ ବେଶୀ ଚାହୁଁଛୁ, ଲୋକ ବେଶୀ ଚାହୁଁନି, 100% ଚାହୁଁଛୁ ଆମେ। 100 ଲୋକ ଯଦି ପ୍ରସ୍ତୁତ ହେଇଯିବେ, ତାହେଲେ ମୋ କାମ ହେଇଗଲା। ସେ ମଧ୍ୟ କହିଛନ୍ତି, ଏଇ ସେଣ୍ଟେନ୍ସ କହିଛନ୍ତି ଯେ ମୋ କାମ ହେଇଯିବ। ଅର୍ଥାତ୍ ମଣିଷ ଯେ ଦିନେ ରୂପାନ୍ତର ହେବ, ସେଥିପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ମଣିଷ ଯଦି ସେଗୁଡ଼ିକୁ ମାନିନିଏ ଓ ତାକୁ ନିଷ୍ଠାର ସହ ଅନୁସରଣ କରେ, ତେବେ ସେ ଦିଗରେ ନିଶ୍ଚୟ ସେ ଅଗ୍ରଗତି କରିବ। ଏହି କ୍ଷେତ୍ରରେ ମଣିଷର ଆଧ୍ୟାତ୍ମିକ ଅଭିବୃଦ୍ଧିକୁ ହିଁ ଅଧିକ ମୂଲ୍ୟ ଦେବା ଉଚିତ। ଚୈତନ୍ୟତାଙ୍କର ଆବିଷ୍କାର କ୍ଷେତ୍ରରେ ଯେଉଁ ପରିବେଶଟି ଆବଶ୍ୟକ, ମଣିଷକୁ ସେହି ପରିବେଶଟି ନିଜ ଭିତରେ ତଥା ସମାଜର ପ୍ରତିଷ୍ଠିତ କରିବାକୁ ପଡ଼ିବ। ନିଜ ଭିତରେ କରିବାକୁ ପଡ଼ିବ, ତା ସହିତ ସମାଜରେ ମଧ୍ୟ ପ୍ରତିଷ୍ଠିତ କରିବାକୁ ପଡ଼ିବ। ସେ ପରିବେଶ ଯଦି ନ ରହିବ, ତାର ଚୈତନ୍ୟଟି ଆଗକୁ ଯାଇପାରିବ ନାହିଁ। ସେଇଥିପାଇଁ ଶ୍ରୀମା ଶ୍ରୀ ଆଶ୍ରମ ତିଆରି କଲେ ଯେ ଏମିତି ଗୋଟେ ପରିବେଶ ଆମେ ତିଆରି କରିବା। ସେଟା ଅରୋଭିଲ ତିଆରି କଲେ ଯେ ଏମିତି ଗୋଟେ ପରିବେଶ ତିଆରି କରିବା ଯେଉଁଠି ଏ ତିନିଟା କଥାର ଅଭାବ ନଥିବ: ଖାଦ୍ୟ, ବସ୍ତ୍ର, ବାସଗୃହ। କାରଣ ଆରି ପାଇଁ ତ ସାରା ଜୀବନ ତାର ଚାଲିଛି। ମୁଁ କୋଠା କରିବି କେମିତି, ମୁଁ ପିଲାକୁ ପାଠ ପଢ଼େଇବି କେମିତି, ସେ ଚାକିରି କରିବ କେମିତି, ସେ ବଞ୍ଚିବ କେମିତି, ତା ପାଇଁ ବ୍ୟାଙ୍କ ବାଲାନ୍ସ ରଖିବି, ତା ପାଇଁ ଜମିବାଡ଼ି କିଣିବି, ତା ପାଇଁ ଗାଡ଼ି କିଣିବି, ଏଇଥିରେ ତାର ଜୀବନ ସାରା ଜୀବନ ଚାଲିଗଲା। ତାହେଲେ ସେ ଭଗବାନ ଖୋଜିବ କେତେବେଳେ? ସେଇଥିପାଇଁ କି ଶ୍ରୀଅରବିନ୍ଦ ଏଇ ଆଶ୍ରମଟିକୁ ତିଆରି କରିଥିଲେ। ଆମର ଆଶ୍ରମ କରିବାର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଏଇ ସକାଶେ ହିଁ ଆମେ ଏଇ କଥାଟିକୁ ଆରମ୍ଭ କଲୁ। ତେବେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଇ ଯେଉଁ ପରିବେଶଟି ତା ପାଇଁ ତିଆରି କରାଯିବ, ଶ୍ରୀଅରବିନ୍ଦ କହୁଛନ୍ତି, "For it as the one thing of first and last importance." ସେ କହୁଛନ୍ତି ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଥମ ଏବଂ ଶେଷ କଥା ଯେ ତା ପାଇଁ ଗୋଟିଏ ପରିବେଶ ତିଆରି କରିଦିଆଯିବ, ଯେଉଁ ପରିବେଶରେ ସେ ତା ନିଜ ଚୈତନ୍ୟତାକୁ ଅଗ୍ରଗତି କରିବା ପାଇଁ ଲାଗିପଡ଼ିବ। ତେବେ ଆମେ ଏଇଠି କଥାଟି ରଖିବା। ଆସନ୍ତା ଥରକୁ ଶ୍ରୀଅରବିନ୍ଦ ବହୁତ କିଛି ଫୋରକାଷ୍ଟ କରିଛନ୍ତି ଯେ କିପରି ଭାବରେ ସମାଜରେ କି କି ପରିବର୍ତ୍ତନ ଘଟିବ। ବହୁତ ଗୁଡ଼ିଏ କଥା ଶ୍ରୀଅରବିନ୍ଦ କହିଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ତେବେ କଥାଟିକୁ ଆମେ ଏଠି ରଖିବା ଏବଂ ଏଇ ଯେଉଁ ବିଷୟଟି ଆମେ ଆଲୋଚନା କରୁଛେ, ଏଇ ବିଷୟଟିରେ ବହୁତ କଥା ଶ୍ରୀଅରବିନ୍ଦ ଫୋରକାଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଯେଉଁ ଆଧ୍ୟାତ୍ମିକ ଯୁଗଟି ଆସିବ, କି କି ପରିବର୍ତ୍ତନ ଘଟିବ। ବହୁତ ବ୍ୟୁଟିଫୁଲ୍ କଥା। ତେବେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଏବଂ ଶୁଭେଚ୍ଛା।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଏବଂ ସୁସ୍ପଷ୍ଟ ଆଲୋଚନା। ମଣିଷ ନିଶ୍ଚୟ ଦିନେ ଅତିମାନବରେ ପରିଣତ ହେବ, ତା ପାଇଁ ସମସ୍ତ ପ୍ରକାର ପରିବେଶ ତିଆରି କରି ଦିଆଯିବ। ଭଗବାନ ପ୍ରଭୁ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତା ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କରିଛନ୍ତି, କହିଛନ୍ତି। ବର୍ତ୍ତମାନ ସମୟ ହେଇଛି, କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା। ସମସ୍ତେ ସାଇଲେନ୍ସ ହେବା ଏବଂ ମଦର୍ସ ମେଡିଟେସନ ମ୍ୟୁଜିକ ସହିତ କାର୍ଯ୍ୟକ୍ରମକୁ ଆମେ ବିରତି ଘୋଷଣା କରିବା। ସାଇଲେନ୍ସ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭାଇ ମାନଙ୍କୁ ପୁଣି ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ପ୍ରଭୁ ମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ, ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଆମେ ଏଠି ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର।